ଉପସ୍ଥିତ ପ୍ରତ୍ୟେକ ଭାଇ ଏବଂ ଭଉଣୀଙ୍କୁ ଏବଂ ଯେଉଁମାନେ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଏ ନୂତନ ଶୁଭ ଶୁକ୍ରବାର ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ପାପ ପରିଷ୍କାର କରନ୍ତୁ ଏବଂ ଆପଣମାନଙ୍କର ପାପ ସେଇ କାଲବରୀ କ୍ରୁଶରେ ବହି ନେଇଯାଆନ୍ତୁ। ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ। ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ଥିଲେ। ଆପଣ ଦେଖିପାରିବେ, ଏକ ଟଙ୍କାର ମୁଦ୍ରା, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ଯେ ପ୍ରକାର, ଗୋଟିଏ ପାର୍ଶ୍ୱ ନଥିଲେ ତାହା ଚଳେ ନାହିଁ, ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଈଶ୍ୱର ଏବଂ ସମ୍ପୂର୍ଣ୍ଣ ମାନବ ମଧ୍ୟ। ହାଲେଲୁୟା। କିନ୍ତୁ ଆମମାନେ ମାନବ ପାପ କରୁ, କିନ୍ତୁ ଈଶ୍ୱର ମାନବ ହେଲେ ହିଁ ସେ ପାପ କରିନଥିଲେ। ସେ ଦୋଷମୁକ୍ତ ଥିଲେ। କାରଣ ଯୋହନ ସୁସମାଚାର ତାର 19 ପର୍ବ 6 ପଦ ଆମମାନଙ୍କୁ ଏହା ଶିକ୍ଷା ଦିଏ। ଯୋହନ ସୁସମାଚାର ତାର 19 ପର୍ବ 6 ପଦ।
ପ୍ରଧାନ ଯାଜକ ଓ ପଦାତିକମାନେ ତାହାଙ୍କୁ ଦେଖି ଚିତ୍କାର କରି କହିଲେ, "କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ।" ପିଲାତ ସେମାନଙ୍କୁ କହିଲେ, "ତୁମ୍ଭେମାନେ ତାହାଙ୍କୁ ଘେନିଯାଇ କ୍ରୁଶରେ ଚଢ଼ାଅ, କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହୁଁ।"
ଆମେନ୍, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ କହେ, ଅନେକ ଲୋକ, ଶାସ୍ତ୍ରୀମାନେ, ଯାଜକମାନେ, ଫାରସୀମାନେ, ପଦାଧିକମାନେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଅଢ଼ି ବସିଥିଲେ। ସେମାନଙ୍କର ଗୋଟିଏ ଦାବି ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଯାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଅ। କିନ୍ତୁ ଯେ ନ୍ୟାୟ ବିଚାର କରୁଥିଲେ, ଯେ ପନ୍ତୀୟ ପିଲାତ, ତାଙ୍କର ଷ୍ଟେଟମେଣ୍ଟ, ତାଙ୍କେ ଦେଇଥିବା ଯେଉଁ ବିଚାର ବିଭାଗୀୟ ଲୋକମାନେ ଦିଅନ୍ତି, ଯେଉଁ ବିଚାର କର୍ତ୍ତାମାନେ ଯାହା ଲେଖନ୍ତି, ସେ ଏଇ ପ୍ରକାର ଲେଖିଲେ। ଆଉ ଥରେ ପଢ଼ିବା 6 ପଦରେ।
ସେଥିରେ ପ୍ରଧାନ ଯାଜକ ଓ ପଦାତିକମାନେ
ହଁ, ଶୁଣନ୍ତୁ, ସେଥିରେ ପ୍ରଧାନ ଯାଜକ, ହାଇ ପ୍ରିଷ୍ଟ, ଯିଏକି ଧାର୍ମିକ ନେତା ଥିଲେ। ସେଇ ଦିନମାନଙ୍କରେ ଧାର୍ମିକ ନେତାର ମୂଲ୍ୟ ବହୁତ ଥିଲା। ଆଉ ଯିହୁଦୀ ସମ୍ପ୍ରଦାୟର ଲୋକମାନେ, ହାଲେଲୁୟା, ପ୍ରଧାନ ଯାଜକକୁ ସେ ପ୍ରାଧାନ୍ୟ ଦେଉଥିଲେ। ପ୍ରଧାନ ଯାଜକ ସେ ଧାର୍ମିକ ନେତା ଥିଲେ। ଆପଣମାନେ ଜାଣନ୍ତି, ପ୍ରଧାନ ଯାଜକମାନେ ଲେବି ବଂଶର ହେଉଥିଲେ ଏବଂ ପାଳି କରି ତାଙ୍କୁ ବଛା ଯାଉଥିଲା। ସେ ପ୍ରଧାନ ଯାଜକ ଏବଂ
ପଦାତିକମାନେ
ଓ ପଦାଧିକମାନେ
ତାହାଙ୍କୁ ଦେଖି ଚିତ୍କାର କରି
ଯୀଶୁଙ୍କୁ ଦେଖି ଚିତ୍କାର କରି କହିଲେ, ଏହାଙ୍କୁ କ'ଣ କର?
"କ୍ରୁଶରେ ଚଢ଼ାଅ,
କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ।
ପିଲାତ ସେମାନଙ୍କୁ କହିଲେ,
ପିଲାତ ସେମାନଙ୍କୁ କହିଲେ,
ତୁମ୍ଭେମାନେ ତାହାଙ୍କୁ ଘେନି ଯାଇ କ୍ରୁଶରେ ଚଢ଼ାଅ,
ତୁମ୍ଭେମାନେ ତାହାଙ୍କୁ ଘେନି ଯାଇ କ୍ରୁଶରେ ଚଢ଼ାଅ,
କାରଣ ଆମ୍ଭେ ତାହାଠାରେ କୌଣସି ଦୋଷ ପାଉନାହୁଁ।
କାରଣ ଆମ୍ଭେ ତାହାଠାରୁ କୌଣସି ଦୋଷ ପାଉନାହୁଁ। ଏହା ଥିଲା ପିଲାତଙ୍କର ଷ୍ଟେଟମେଣ୍ଟ, ଏହା ଥିଲା ପିଲାତଙ୍କର ଜଜମେଣ୍ଟ, ଏହା ଥିଲା ପିଲାତଙ୍କର ସର୍ବପ୍ରଥମ ଚିନ୍ତାଧାରା। ସିଏ କହିଲେ, ଏହାଙ୍କଠାରେ କୌଣସି ପ୍ରକାର ଆମେ ଦୋଷ ପାଉନୁ। ଯୀଶୁ ନିର୍ଦ୍ଦୋଷ ଥିଲେ, ଯୀଶୁ ନିର୍ଦ୍ଦୋଷୀ ଥିଲେ, ଯୀଶୁଙ୍କ ପାଖରେ କୌଣସି ଦୋଷ ନଥିଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ, ଯୀଶୁଙ୍କୁ ବିନା ଦୋଷରେ, ନିର୍ଦ୍ଦୋଷରେ କ୍ରୁଶରେ ଚଢ଼ାଗଲା, କାରଣ ଈଶ୍ୱରଙ୍କର ଭବିଷ୍ୟତବାଣୀ ସଫଳ ହେବାକୁ ବାକି ଥିଲା। Praise the Lord, hallelujah. ଆଜିର ଏଇ ପବିତ୍ର ଶୁଭ ଶୁକ୍ରବାର ଦିନ, ଯୀଶୁଙ୍କର ମରଣର ଦିନରେ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯୀଶୁଙ୍କୁ କୌଣସି ଅଭିଯୋଗରେ ଦଣ୍ଡ ପାଇ ନାହାନ୍ତି। ଯୀଶୁ କୌଣସି ପ୍ରକାରେ, ହାଲେଲୁୟା, ଦୋଷୀ ପାଇ, ଯୀଶୁଙ୍କୁ ଦୋଷୀ ପାଇନାହାନ୍ତି। ଯୀଶୁ ଦୋଷୀ ନଥିଲେ। କୌଣସି ଅଭିଯୋଗରେ ଯୀଶୁଙ୍କୁ ଦୋଷାରୋପ କରାଯାଇ ନାହିଁ କିମ୍ବା ଯୀଶୁ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, କିନ୍ତୁ ସେ ନିର୍ଦ୍ଦୋଷ ଥିଲେ। Praise Lord, hallelujah. ପନ୍ତୀୟ ପିଲାତ କହୁଛନ୍ତି, ତୁମେମାନେ ଏହାଙ୍କୁ ଘେନି ଯାଅ ଏବଂ କ୍ରୁଶରେ ଚଢ଼ାଅ, କିନ୍ତୁ ଏହାଙ୍କ ଠାରେ ମୁଁ କୌଣସି ଦୋଷ ପାଇନାହିଁ। ଏହାର ଅର୍ଥ ଯୀଶୁଙ୍କୁ ଯେଉଁ ଯେଉଁ ଏଲିଗେସନ ଲଗାଯାଇଥିଲା, ଯେଉଁ ଯେଉଁ ପ୍ରକାର, ହାଲେଲୁୟା, ଅଭିଯୋଗ ଅଣାଯାଇଥିଲା, ତାଇରେ ଯୀଶୁ କୌଣସି ପ୍ରକାରେ ଦୋଷୀ ସାବ୍ୟସ୍ତ ହେଇ ନଥିଲେ। ଯୀଶୁ ନିର୍ଦ୍ଦୋଷ ଥିଲେ, ତଥାପି ତାଙ୍କୁ କ୍ରୁଶରେ ଚଢ଼ିବା ପାଇଁ ବା କ୍ରୁଶରେ, ହାଲେଲୁୟା, କ୍ରୁଶାର୍ପିତ ହେବା ପାଇଁ ତାଙ୍କୁ ପଡ଼ିଥିଲା। ମୋ ସହିତ ଆପଣମାନେ ପଢ଼ିପାରିବେ, ଯୀଶୁଙ୍କର ଗାଲରେ ଚାପୁଡ଼ା ମରାଗଲା। 18 ପର୍ବ, ଯୋହନ 18 ପର୍ବ ତାର 22 ପଦରେ ଏହି ପ୍ରକାର ଲେଖା ଅଛି।
ସେ ଏହା କହିବାରୁ ପଦାତିକମାନଙ୍କ ମଧ୍ୟରୁ ପାଖରେ ଠିଆ ହୋଇଥିବା ଜଣେ ଯୀଶୁଙ୍କୁ ଚାପୁଡ଼ା ମାରିଲା, ଚାପୁଡ଼ା ମାରି କହିଲା,
ଚାପୁଡ଼ା ମାରି, ଯୀଶୁଙ୍କୁ ଚାପୁଡ଼ା ମାରି କହିଲା,
ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ?
ତୁ ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ? ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ଚାପୁଡ଼ା ପ୍ରହାର କରାଗଲା, ଯୀଶୁଙ୍କୁ ଚାପୁଡ଼ା ମରାଗଲା। ସେ ଈଶ୍ୱର, ସିଏ ମାନବର ରଚନାକାରୀ, ସିଏ ପୃଥିବୀର ସୃଷ୍ଟିକାରୀ, ସିଏ ତାଙ୍କ ଦେଇ ସମସ୍ତ ସୃଷ୍ଟ ହେଇଛି। ତଥାପି ତାଙ୍କୁ କ'ଣ କରାଗଲା? ଚାପୁଡ଼ା ମରାଗଲା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 50 ପର୍ବ ତାର 6 ପଦ କହେ,
ପ୍ରହାରକ ପ୍ରତି ଆପଣା ପିଠି,
ଯିଏ ପ୍ରହାର କରୁଛି, ମୁଁ ପ୍ରହାରକଙ୍କ ପ୍ରତି ଆପଣା ପିଠି,
ଦାଢ଼ି ଉପାଡ଼ିବା ଲୋକମାନଙ୍କ
ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତି ଦେଲି।
ଆପଣା ଗାଲ ପାତିଦେଲି। ମୁଁ ଅପମାନ ଓ ଥୁତୁରୁ
ମୁଁ ଅପମାନ ଥୁତୁରୁ
ମୋହର ମୁଖ ଲୁଚାଇ ନାହିଁ।
ମୋହର ମୁଖ ଲୁଚାଇ ନାହିଁ। ଯୀଶୁ ନିଜର ପିଠି ଦେଲେ, ଯୀଶୁ ନିଜର ଗାଲ ଦେଲେ, ଆଉ ଯୀଶୁ ଅପମାନିତ ହେଲେ। ସିଏ ନିର୍ଦ୍ଦୋଷରେ ଦଣ୍ଡ ସହ୍ୟ କଲେ। ତାଙ୍କର କୌଣସି ଦୋଷ ନଥିଲା, ତାଙ୍କର କୌଣସି ପ୍ରକାର ହାଲୋ ଦଣ୍ଡ ପାଇବାର ଯୋଗ୍ୟ ନଥିଲେ ସିଏ, କିନ୍ତୁ ଯୀଶୁଙ୍କୁ ଏହି ପ୍ରକାର ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଗଲା। ସେହିପରି ଆମେ ଦେଖୁଛୁ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯୀଶୁଙ୍କୁ ବ୍ୟବସ୍ଥା ଅନୁସାରେ ମଧ୍ୟ କୌଣସି ଦୋଷ ପାଇପାରିଲେ ନାହିଁ। ଯାହା ଯୋହନ ଲିଖିତ ସୁସମାଚାର 18 ପର୍ବ 31 ପଦ ଏହି ପ୍ରକାର କହେ, ବ୍ୟବସ୍ଥା ଅନୁସାରେ ପଢ଼ନ୍ତୁ।
ସେଥିରେ ପିଲାତ ସେମାନଙ୍କୁ କହିଲେ,
ସେଥିରେ ପିଲାତ ସେମାନଙ୍କୁ କହିଲେ,
ତୁମ୍ଭେମାନେ ଏହାକୁ ଘେନି ଯାଇ
ତୁମ୍ଭେମାନେ ଏହାକୁ ଘେନି ଯାଇ
ତୁମ୍ଭମାନଙ୍କ ବ୍ୟବସ୍ଥା ଅନୁସାରେ
ତୁମ୍ଭମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କର।
ଏହାର ବିଚାର କର। ଯିହୁଦୀମାନେ ତାହାଙ୍କୁ କହିଲେ,
ଯିହୁଦୀମାନେ କ'ଣ କହିଲେ ଆଜ୍ଞା?
ତାହାକୁ ପ୍ରାଣଦଣ୍ଡ ଦେବା
ତାହାକୁ ପ୍ରାଣଦଣ୍ଡ ଦେବା ଆମ୍ଭମାନଙ୍କର ଅଧିକାର ନାହିଁ।
ମାନଙ୍କର ଅଧିକାର।
Praise Lord. ଯିହୁଦୀ ବ୍ୟବସ୍ଥା ଶାସ୍ତ୍ର ଅନୁସାରେ ଯୀଶୁଙ୍କୁ ପ୍ରାଣଦଣ୍ଡ ଦେବାର ଅଧିକାର ଯିହୁଦୀମାନଙ୍କ ପାଖରେ ନାହିଁ, କାରଣ ସେ କୌଣସି ପ୍ରକାର ଦୋଷ କରିନାହାନ୍ତି, ସେ କୌଣସି ପ୍ରକାର ଭୁଲ ଧରାଯାଇ ନାହିଁ। ଯୀଶୁଙ୍କୁ ପ୍ରାଣଦଣ୍ଡ ଦେବାର କୌଣସି ଦୋଷ ତାଙ୍କ ପାଖରେ ନଥିଲା। ଆଉ ଥରେ ପଢ଼ିବ କି ମା?
କିନ୍ତୁ ସେ ଏହି ସମସ୍ତ କଥା
ନା। ସେଥିରେ ପିଲାତ ସେମାନଙ୍କୁ କହିଲେ, ତୁମ୍ଭେମାନେ ଏହାକୁ ଘେନି ଯାଇ ତୁମ୍ଭମାନଙ୍କ ବ୍ୟବସ୍ଥା ଅନୁସାରେ, କୋଉ ଅନୁସାରେ? ଟିକେ ରୁହନ୍ତୁ ଭଉଣୀ। ତୁମ୍ଭମାନଙ୍କର ବ୍ୟବସ୍ଥା ଅନୁସାରେ, ବାଇ ଲ, ତମର ତରା ଅନୁସାରେ, ତମର ନିୟମ ବ୍ୟବସ୍ଥା ଅନୁସାରେ କ'ଣ କର? ଏହାର ବିଚାର କର। ଯିହୁଦୀମାନେ ତାହାଙ୍କୁ କହିଲେ, ଏହାକୁ ପ୍ରାଣ ଦେବ ଦଣ୍ଡ ଦେବା ଆମ୍ଭମାନଙ୍କର କ'ଣ ନାହିଁ? କାହିଁକି ଅଧିକାର ନାହିଁ ଭଉଣୀ? କାହିଁକି ଅଧିକାର ନାହିଁ ଭାଇ? କ'ଣ ପନ୍ତିୟ ପିଲାତ ପାଖରେ ଅଧିକାର ଅଛି? ଏ ଅଧିକାର କାହିଁକି ନାହିଁ? ଆପଣ ଆଉ ମୁଁ ବୁଝିବାକୁ ପଡ଼ିବ। ଏ ଅଧିକାର ଏଇଥିପାଇଁ ନାହିଁ ଯେ ଯୀଶୁ କୌଣସି ପ୍ରକାର ଦୋଷ କରିନାହାନ୍ତି, ଯୀଶୁ କୌଣସି ପ୍ରକାର ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ଯେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବ। କୌଣସି ଲ, କୌଣସି ବ୍ୟବସ୍ଥା କିମ୍ବା କୌଣସି ରାଜ୍ୟର ନିୟମ ଯୀଶୁଙ୍କୁ ଦୋଷୀ ସାବ୍ୟସ୍ତ କରିପାରେ ନାହିଁ। Praise the Lord, hallelujah, hallelujah. ଏବଂ ଯୀଶୁଙ୍କୁ ଗୋଟିଏ ଦୋଷ ଧରିଲେ। ସେଇ ଦୋଷ କ'ଣ ନା, ଇଏ କ'ଣ କହୁଛି?
ଯିହୁଦୀମାନଙ୍କର ରାଜା ଗୋଟିଏ ଦୋଷ। ଯିହୁଦୀମାନଙ୍କ ରାଜା ଆପଣ ପଢ଼ିପାରିବେ ଯୋହନ ଲିଖିତ ସୁସମାଚାର ତାର 18 ପର୍ବ 36 ପଦ।
ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ।
ହଁ। ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ।
ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା,
ଯଦି ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ହୋଇଥାନ୍ତା,
ତାହାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ।
ମୋହର ପରିଚୟ ଦେଖନ୍ତୁ, ମୁଁ ଯିହୁଦୀମାନଙ୍କର ହସ୍ତରେ ସମର୍ପିତ ହୋଇନଥାନ୍ତି, ମୁଁ ପନ୍ତୀୟ ପିଲାତଙ୍କର ହସ୍ତରେ ସମର୍ପିତ ହୋଇନଥାନ୍ତି, ମୁଁ ସରକାର ହସ୍ତରେ ସମର୍ପିତ ହୋଇନଥାନ୍ତି, ମୋର ଲୋକମାନେ ଯୁଦ୍ଧ କରିଥାନ୍ତେ ଏବଂ ମୁଁ ଏ ରାଜ୍ୟକୁ, ଏଇ ଦେଶକୁ ମୁଁ ଅଧିକାର କରିଥାନ୍ତି ବା ଏ ଦେଶକୁ ଆକ୍ରମଣ କରି ମୋର କରିଥାନ୍ତି ଆଉ ଏ ଦେଶର ରାଜା ମୁଁ ହେଇଥାନ୍ତି। ଯେତେବେଳେ ତାଙ୍କୁ ପଚରାଗଲା, ତୁମେ କି ଯିହୁଦୀମାନଙ୍କ ରାଜା? ଯୀଶୁ କହିଲେ, ମୋ ରାଜ୍ୟ ଏଇଟା ନୁହେଁ, ମୋ ରାଜ୍ୟ ଏଇଟା ନୁହେଁ। ପଢ଼ନ୍ତୁ ମା।
କିନ୍ତୁ ମୋହର ରାଜ୍ୟ ପ୍ରକୃତରେ
କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ।
ତତ୍ସମ୍ବନ୍ଧୀୟ ନୁହେଁ।
ମୋ ରାଜ୍ୟ ଆତ୍ମାର ରାଜ୍ୟ। ମୋ ରାଜ୍ୟ ଏ ସମ୍ପୂର୍ଣ୍ଣ ଜଗତ କେବଳ ନୁହେଁ, ମୋ ରାଜ୍ୟ ସ୍ୱର୍ଗ, ପୃଥିବୀ ଏବଂ ତ୍ରିଭୁବନର ଅଧିକାରୀ ଯୀଶୁ ଅଟନ୍ତି। ହାଲେଲୁୟା। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ କୌଣସି ଦୋଷ ପାଇପାରିଲେ ନାହିଁ। ପନ୍ତୀୟ ପିଲାତ ଦୋଷ ଦେଖି ଧରିପାରିଲେ ନାହିଁ, କିମ୍ବା ମହାଯାଜକ ଧରିପାରିଲେ ନାହିଁ, କିମ୍ବା ରାଜା ଧରିପାରିଲେ ନାହିଁ। ଶୁଣନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ରାଜା ଅଟନ୍ତି ରାଜନୈତିକ ଲୋକ, ପଲିଟିସିଆନ। କୌଣସି ରାଜନେତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୋଷ ଧରିପାରିଲେ ନାହିଁ। ରାଜା ହେରୋଦ ଦୋଷ ଧରିପାରିଲେ ନାହିଁ, କୟଫା ଦୋଷ ଧରିପାରିଲେ ନାହିଁ। ସେମାନେ ଜାଣିଛନ୍ତି ଯୀଶୁ ନିର୍ଦ୍ଦୋଷ। ସେମାନେ ବୁଝିଛନ୍ତି ଯୀଶୁଙ୍କ ପାଖରେ କୌଣସି ପ୍ରକାର ଦୋଷ ନାହିଁ। ପନ୍ତୀୟ ପିଲାତ ମଧ୍ୟ ଯୀଶୁଙ୍କ ଠାରେ କୌଣସି ଦୋଷ ପାଇପାରିଲେ ନାହିଁ। ତ ଏହାର ଅର୍ଥ, ଯୀଶୁଙ୍କୁ ନିର୍ଦ୍ଦୋଷ ସାବିତ କରିବା ପାଇଁ, ଯୀଶୁଙ୍କୁ ନିର୍ଭୁଲ ରଖିବା ପାଇଁ, ଯୀଶୁ କୌଣସି ପାପ କରିନାହାନ୍ତି, ଯୀଶୁ କୌଣସି ଦୋଷ କରିନାହାନ୍ତି, କୟଫା ମହାଯାଜକ ଠାରୁ ଗ୍ରୀନ୍ ସିଗ୍ନାଲ ଏବଂ ରାଜା ହେରୋଦଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ, ସେହିପରି ପନ୍ତୀୟ ପିଲାତଙ୍କ ଠାରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ, ଅର୍ଥାତ୍ ଦୋଷମୁକ୍ତ ପାଇବା ପାଇଁ ଆଜି ତାଙ୍କୁ ବିଚାର ବିଭାଗୀୟରେ ସକାଳ 6 ଘଣ୍ଟାରୁ ଏପଟେ ସେପଟେ ବୁଲେଇବା ପାଇଁ ସୈନ୍ୟ ସାମନ୍ତ ଲାଗି ପଡ଼ିଲେ। ଆପଣମାନେ ଜାଣନ୍ତି, ଆଜି ଦିନରେ ଯୀଶୁ ପ୍ରାୟ 4 କିଲୋମିଟର, କେତେ କିଲୋମିଟର? 4 କିଲୋମିଟର ତାଙ୍କୁ କୟଫାଙ୍କର ଘରୁ, କୟଫା ମହାଯାଜକଙ୍କ ଘରଠାରୁ ପନ୍ତୀୟ ପିଲାତଙ୍କ ଗୃହକୁ, ପନ୍ତୀୟ ପିଲାତଙ୍କ ଗୃହଠାରୁ ରାଜା ହେରୋଦଙ୍କ ଗୃହକୁ, ରାଜା ହେରୋଦଙ୍କ ଗୃହଠାରୁ ପୁନର୍ବାର ପନ୍ତୀୟ ପିଲାତଙ୍କ ଗୃହକୁ, ପନ୍ତୀୟ ପିଲାତଙ୍କ ଗୃହଠାରୁ ପୁନର୍ବାର ଗଲଗଥା ପର୍ବତକୁ ନେବା ପାଇଁ ପାଖାପାଖି 4 କିଲୋମିଟର ଆଉ ତାଙ୍କୁ ବୁଲିବାକୁ ପଡ଼ିଥିଲା। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ, ଏହା କ'ଣ ଥିଲା? ଯୀଶୁ କାହିଁକି ବଳି ହେଲେ? ଏଇ ବଳି ପଛରେ ରହସ୍ୟ କ'ଣ? କାହିଁକି ଯୀଶୁଙ୍କୁ ବଳିଦାନ ଦେବାକୁ ପଡ଼ିଲା? ବେଳେବେଳେ ଆପଣଙ୍କର ମୋର ଚିନ୍ତାରେ ଆସିଥାଏ, ଯୀଶୁ କାହିଁକି ବଳିଦାନ ହେଲେ? ଯୀଶୁ କାହିଁକି କାଲବରୀ କ୍ରୁଶରେ ହତ ହେଲେ? ଯୀଶୁ କ'ଣ ତାଙ୍କର ଗୋଟିଏ ବାକ୍ୟରେ ସମଗ୍ର ମାନବ ଜାତିକୁ ପରିତ୍ରାଣ ଦେଇପାରିନଥାନ୍ତେ କି? ଯୀଶୁ କ'ଣ ସମଗ୍ର ମାନବକୁ ମୁକ୍ତି ଦେଇପାରିନଥାନ୍ତେ କି? ଏହା ଗୁଡ଼ାଏ ପ୍ରଶ୍ନ। କିନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେତେବେଳେ ମନୁଷ୍ୟକୁ ସ୍ୱତନ୍ତ୍ରତାର ସହିତ, ସ୍ୱାଧୀନତାର ସହିତ ସୃଷ୍ଟି କଲେ। ସେ ଯାହା ଇଚ୍ଛା ତାହା କରିପାରିବ, ସେ ଯାହା ଇଚ୍ଛା ତାହା କରିପାରିବ। ପ୍ରଭୁ ଆଦମ ହବାକୁ ସ୍ୱାଧୀନତା ଦେଲେ, ସ୍ୱତନ୍ତ୍ରତା ଦେଲେ। ସ୍ୱତନ୍ତ୍ରତା ଦେଇ ସେ କ'ଣ କହିଲେ ନା, ତୁମେ ଯାହା ଇଚ୍ଛା ତାହା କରିପାରିବ, କିନ୍ତୁ ଗୋଟିଏ ଆଜ୍ଞା ଦେଲେ। କ'ଣ କହିଲେ? ସିଏ କହିଲେ, ଏଇ ସତ୍ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ କ'ଣ କରିବ ନାହିଁ? ଖାଇବ ନାହିଁ ବା ଭୋଜନ କରିବ ନାହିଁ। ଏହା ତାଙ୍କର ଆଜ୍ଞା ଥିଲା।
କିନ୍ତୁ ସ୍ୱଚ୍ଛନ୍ଦତା ଦେଇଥିଲେ ପ୍ରଭୁ, ସ୍ୱାଧୀନତା ଦେଇଥିଲେ ପ୍ରଭୁ। ସିଏ ଇଚ୍ଛା କଲେ ଖାଇପାରିବ। ପ୍ରଭୁ କୌଣସି, ଶୁଣନ୍ତୁ, କୌଣସି ପ୍ରକାରେ ଯୀଶୁ କାହାକୁ ବାଧ୍ୟ କରିକି, ବାଧ୍ୟ ବାଧ୍ୟତାରେ ପ୍ରଶଂସା, ବାଧ୍ୟ ବାଧ୍ୟତାରେ ଗୌରବ କିମ୍ବା ବାଧ୍ୟ ବାଧ୍ୟତାରେ ମହିମା ନେବା ପାଇଁ ଚାହାନ୍ତି ନାହିଁ। ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ଗୌରବ ଦେବା, ସ୍ୱ ଇଚ୍ଛାରେ ପ୍ରଭୁଙ୍କୁ ମହିମା ଦେବା, ସ୍ୱ ଇଚ୍ଛାରେ ପ୍ରଭୁଙ୍କର ପ୍ରଶଂସା କରିବା ଈଶ୍ୱର ଚାହାନ୍ତି। ସେ ସୃଷ୍ଟି କଲେ ସତ, କିନ୍ତୁ ତାକୁ ଏଇ ପ୍ରକାର ଏକ ଆତ୍ମା ଦେଲେ, ଏଇ ପ୍ରକାର ଏକ ଶକ୍ତି ଦେଲେ, ସିଏ ସ୍ୱ ଇଚ୍ଛାରେ ଯାହା ବି କରିପାରିବ, ସ୍ୱ ଇଚ୍ଛାରେ ଯାହା ବି କରିପାରିବ। ଆପଣା ସୃଷ୍ଟିକର୍ତ୍ତାକୁ ଘୃଣା କରିପାରିବ, ଆପଣା ସୃଷ୍ଟିକର୍ତ୍ତାକୁ ପ୍ରେମ କରିପାରିବ, ଆପଣା ସୃଷ୍ଟିକର୍ତ୍ତାଙ୍କୁ ପ୍ରଣାମ କରିପାରିବ, ଆପଣା ସୃଷ୍ଟିକର୍ତ୍ତାଙ୍କୁ ସିଏ ତାଙ୍କ ସପୋର୍ଟରେ ନ ଯାଇ ଅନ୍ୟ ଦେବୀ ଦେବତାକୁ ପୂଜା କରିପାରିବ। ଯୀଶୁ ସ୍ୱତନ୍ତ୍ରତା ଦେଇଛନ୍ତି କାହାକୁ? ମାନବକୁ। ଆଉ ଏଇ ସ୍ୱତନ୍ତ୍ରତାର ସୁଯୋଗ କାଢ଼ି, ଏଇ ସ୍ୱାଧୀନତାର ସୁଯୋଗ କାଢ଼ି ଖଳ, ସବୁଠାରୁ ଖଳ ସର୍ପ, ସାପ କ'ଣ କଲା? ଶୈତାନ କ'ଣ କଲା ଯେ ସର୍ପର ବେଶରେ ଆସି, ସର୍ପ ସବୁଠାରୁ ଖଳ ଥିଲା, ଆଉ ତାର ଭିତରେ ପ୍ରବେଶ କରି ନାରୀକୁ ସେ କ'ଣ କଲା? ପ୍ରଲୋଭନ ଦେଖାଇ ନାରୀକୁ ସେ କ'ଣ କରିଛି? ନିଜ ଆଡ଼କୁ ବୁଲେଇଲା। ଆଉ ନାରୀକୁ ସିଏ କହିଲା, ଆଗ ନାରୀ, କ'ଣ ଈଶ୍ୱର ତୁମମାନଙ୍କୁ କୌଣସି ଫଳ ଖାଇବାକୁ ମନା କରିଛନ୍ତି? ସେ କହିଲା, ହଁ, ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପାଇଁ କେବଳ ନୁହେଁ, ଛୁଇଁବା ପାଇଁ ମଧ୍ୟ ଆମକୁ ମନା କରିଛନ୍ତି। ସିଏ ଯେତେବେଳେ ନାରୀଙ୍କୁ କହିଲା, ତୁମେ ମରିବ ନାହିଁ, ତୁମେ ଅମର ହେଇଯିବ, ତୁମର ଜ୍ଞାନ ଚକ୍ଷୁ ବଢ଼ିଯିବ, ବୃଦ୍ଧି ପାଇବ, ଆଉ ତୁମର ସ୍ୱଚକ୍ଷୁ ଖୋଲିବ, ତୁମେ ଈଶ୍ୱରଙ୍କ ସଦୃଶ ହେଇଯିବ, ତୁମେ ଭଲ ମନ୍ଦର ଜ୍ଞାନ ପାଇବ, ଆଉ ତୁମେ କଦାପି କେବେ ହେଁ ମରିବ ନାହିଁ। ଯେତେବେଳେ ଏଇ ଲାଳସା ଦେଖାଇଦେଲା ଶୈତାନ, ସେଇ ଲାଳସାରେ କିଏ ପଡ଼ିଲା? ହବା ପଡ଼ି ସେ ଫଳକୁ ଖାଇଲା ଏବଂ ଆପଣା ସ୍ୱାମୀକୁ ମଧ୍ୟ ଦେଲା, ଆଉ ଉଭୟ ଖାଇଲେ ଏବଂ ସେମାନେ ଉଲଗ୍ନ ହେଲେ। ଏବଂ ପରମେଶ୍ୱରଙ୍କର ସହିତ ଯେଉଁ ମିଳନ ଥିଲା, କାହାର? ମନୁଷ୍ୟର, ମାନବ ଜାତିର ଯେଉଁ ସମ୍ପର୍କ ଥିଲା, ତାହା ଯେତେବେଳେ ମାନେ ଭୁଲ କଲେ, ଆଜ୍ଞା ଲଙ୍ଘନ କଲେ, ସେଇ କ୍ଷଣଠାରୁ ଏମାନଙ୍କର ସମ୍ପର୍କ ଛିଣ୍ଡିଗଲା, ଏମାନଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଗଲା। ଏମାନେ ଆଗ ଭଳି ଆଉ ଅନନ୍ତ ଜୀବୀ ହେଇ ରହିଲା ନାହିଁ। କିଏ? ମନୁଷ୍ୟ ଅନନ୍ତ ଜୀବୀ ହେଇ ରହିଲା ନାହିଁ, ଆଉ ତା ପାଖରେ ମହିମା ରହିଲା ନାହିଁ, ତା ପାଖରେ ଗୌରବ ରହିଲା ନାହିଁ, ତା ପାଖରେ ସମ୍ଭ୍ରମ ରହିଲା ନାହିଁ, ତା ପାଖରେ ଶକ୍ତି ରହିଲା ନାହିଁ। ଏସବୁ ଶୈତାନ ହରଣ କରି ନେଇଗଲା। ଆଉ ଶୈତାନର ଯେଉଁ ଯେଉଁ ଜିନିଷ ଥିଲା, ସେଇ ମୃତ୍ୟୁ, ସେଇ ଅସମ୍ମାନ, ପ୍ରତ୍ୟେକ ବିଷୟ କାହା ପାଖକୁ ଆଇଲା? କେମିତି ଆଇଲା? ଶୈତାନ ଦେଇନି। ଯେତେବେଳେ ଅବାଧ୍ୟ ହେଲେ, ଯେତେବେଳେ ପାପ କଲେ, ଯେତେବେଳେ ଏମାନେ ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ, ଆଜ୍ଞା ଲଙ୍ଘନ କରିବା ଦ୍ୱାରା କ'ଣ ହେଇଛି? ଏମାନେ ଯେଉଁ ଲେଭେଲରେ ଥିଲେ, ପ୍ରଭୁଙ୍କର ଯେଉଁ ଲେଭେଲରେ ଥିଲେ, ପ୍ରଭୁଙ୍କର ଯେଉଁ ସ୍ତରରେ ଥିଲେ, ସେ ସ୍ତରରୁ ସେମାନେ କ'ଣ ହେଇଗଲେ? ତଳକୁ ଆସିଗଲେ, ଉଣା ପଡ଼ିଗଲେ। ଆଉ ସେଇ ସମୟରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ମୃତ୍ୟୁ, ଅଭିଶାପ, ପରିଶ୍ରମ, ପାପ ଏସବୁ ଯେତେବେଳେ ମାନବ ଜାତି ଉପରେ ଢାଙ୍କି ଆସିଲା, ଆଉ ପ୍ରଭୁ ସେମାନଙ୍କୁ ଏଦନ ଉଦ୍ୟାନ ବଗିଚାରେ ଆଉ ରଖିଲେ ନାହିଁ। ସେମାନଙ୍କୁ ଏଦନ ଉଦ୍ୟାନ ବଗିଚାରୁ ସେମାନଙ୍କୁ ତଡ଼ିଦେଲେ। ଆଉ ସେମାନଙ୍କୁ କ'ଣ କଲେ ଜାଣନ୍ତି? ଏଦନ ଉଦ୍ୟାନ ବଗିଚାରୁ ତଡ଼ିଦେଲେ ଆଉ ସେମାନଙ୍କୁ ଶାସ୍ତି ଦେଲେ ପରମେଶ୍ୱର। ସେମାନଙ୍କୁ ଶାସ୍ତି, ଶାସ୍ତି ବୋଲେ କ'ଣ? ସେମାନଙ୍କୁ ଦଣ୍ଡ ଦେଲେ। କ'ଣ ଦଣ୍ଡ ଦେଲେ? ଆମେ ପଢ଼ିଲୁ, ଈଶ୍ୱରଙ୍କର ବାକ୍ୟ କହେ, ଆଦି ପୁସ୍ତକ ତାର ପଢ଼ନ୍ତୁ, ଆଦି ପୁସ୍ତକ 3 ପର୍ବ ତାର 14 ପଦ। ହଁ, ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ। ଏହାର ଅର୍ଥ କ'ଣ ଭଉଣୀ? ଟିକେ ଥାନ୍ତୁ ଲାଇନରେ ଗୋଟେ ଗୋଟେ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ। ତା ପୂର୍ବରୁ ଶୈତାନ କେମିତି ଚାଲୁଥିଲା? ସାପ କେମିତି ଚାଲୁଥିଲା? ଶୈତାନର ଗୋଡ଼ ଥିଲା। କ'ଣ ଥିଲା? ଗୋଡ଼ ଥିଲା। ଆଉ ଗୋଡ଼ ଦେଇକିରି ସର୍ପ ଚାଲୁଥିଲା, ଗୋଡ଼ ଦେଇକିରି ସର୍ପ ଚାଲୁଥିଲା। କିନ୍ତୁ ଯେତେବେଳେ ପାପ କଲା, ତାକୁ ଦଣ୍ଡ ସ୍ୱରୂପ ପରମେଶ୍ୱର ଏହା କହିଲେ, ତୁମ୍ଭେ ଆପଣା ପେଟ ଦେଇ କ'ଣ କରିବ? ଗମନ କରିବ। ଆଉ ଜୀବନ ସାରା ତୁମେ କ'ଣ ଖାଇବ? ଆଉ ସାପ ଧୂଳି ଖାଏ ଭଉଣୀ, ଅଣ୍ଡା ଖାଏ ଠିକ ଅଛି, କିନ୍ତୁ ସାପର ଖାନା କ'ଣ? ଧୂଳି ଖାଇବ। ଯାବଜୀବନ ତୁମେ କ'ଣ ଖାଇବ? ଧୂଳି ଖାଇବ। ତାପରେ ଆଉ ଆମ୍ଭେ ତୁମ୍ଭର ଏବଂ ନାରୀର ମଧ୍ୟରେ, ହଁ, ପୁଣି ତୁମ୍ଭ ବଂଶ ଏବଂ ତାଙ୍କ ବଂଶ ବା ନାରୀର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମର ମସ୍ତକକୁ ଆଘାତ କରିବ ଆଉ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ଏତିକି ଥାଉ ଭଉଣୀ, ଟିକେ ଟିକେ ପଢ଼ିବା। ଶୁଣନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ବାଇବଲ ମିଥ୍ୟା, ଯଦି ଯୀଶୁଙ୍କର ଆଗମନ ମିଥ୍ୟା, ଯଦି ଯୀଶୁଙ୍କର କ୍ରୁଶ ମୃତ୍ୟୁ ମିଥ୍ୟା, ଆଉ ଯୀଶୁଙ୍କର ଜନ୍ମ ମିଥ୍ୟା, ତାହେଲେ ଏହା ମଧ୍ୟ ମିଥ୍ୟା ହେଇଯିବ ଯେ ତମେ ସାପକୁ କୋଉଠି ମାରୁଛ? କାହିଁକି ସାପକୁ ମୁଣ୍ଡରେ ମାରୁଛ? ସର୍ପର ମସ୍ତକରେ କାହିଁକି ଆଘାତ କରୁଛୁ? ଯଦି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ମିଥ୍ୟା, ଯଦି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ମିଥ୍ୟା, ଯଦି ଯୀଶୁଖ୍ରୀଷ୍ଟଙ୍କର ଆଗମନ ମିଥ୍ୟା, ଯଦି ଈଶ୍ୱରଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବଲ ମିଥ୍ୟା, ତାହେଲେ ଏହା ମଧ୍ୟ ମିଥ୍ୟା ହେଇଯିବ। ତମେ ସର୍ପକୁ କୋଉଠି ମାରିବାକୁ ପଡ଼ିବ? ଲାଙ୍ଗୁଡ଼ରେ ମାରିବାକୁ ପଡ଼ିବ, ମସ୍ତକରେ ମାରିବାକୁ ହବ ନାହିଁ। ଆମର ଧର୍ମଶାସ୍ତ୍ର ପବିତ୍ର ବାଇବଲ କହେ ଯେ ସର୍ପକୁ କୋଉଠି ମାରିବାକୁ ପଡ଼ିବ? ମସ୍ତକରେ। ଆଜି ପର୍ଯ୍ୟନ୍ତ ସାପକୁ କୋଉଠି ମାରୁଛୁ ଭଉଣୀ ଆମେ? ମସ୍ତକରେ ମାରୁଛୁ ନା ପିଠିରେ ମାରୁଛୁ ନା ଲାଞ୍ଜରେ ମାରୁଛୁ? ମସ୍ତକରେ। କାରଣ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି ଯେ ସର୍ପକୁ କୋଉଠି ମରାଯାଏ? ମସ୍ତକରେ। କୋଉଠି ମରାଯାଏ? ମସ୍ତକରେ। ତାହା ପରବର୍ତ୍ତୀ ସମୟରେ ବାଇବଲ ଲେଖା ଅଛି, ଆଉ ସର୍ପକୁ ସେ ଅଭିଶାପ ଦେଇ କହିଲେ, ତମେ କ'ଣ ଖାଇବ? ଯାବଜୀବନ କ'ଣ ଖାଇବ ମା? ଧୂଳି ଖାଇବ। ଏହାର ପବିତ୍ର ନିଦର୍ଶନ ଏହା ଅଟେ, ଗଇଠିକି ମାରିବ ଏବଂ ତମେ ମସ୍ତକରେ ଆଘାତ କରିବ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି ଯେ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ସର୍ପର ମସ୍ତକକୁ କୋଉଠି କ'ଣ କଲେ? ଆଘାତ କଲେ। ହାଲେଲୁୟା। ଜୋରସେ କୁହନ୍ତୁ ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ପର ମସ୍ତକରେ କ'ଣ କରିଛନ୍ତି? ଆଘାତ କରିଛନ୍ତି। କିଏ ଜଣେ କହନ୍ତି, ସର୍ପ କେତେ? ସର୍ପ କେତେ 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 ଫେଣ ଉଠେଇବ? ଫେଣ କେତେ ଫେଣ ଉଠେଇବ ବେଶୀ ହେଲେ? କେତେ? ଏତିକି? ଆଉ ଟିକେ, ମୋର ହାତର ଆଉ ଟିକେ ହାତ। ସର୍ପ ଏତିକି ଫେଣ ଉଠାଇବ। ହ୍ୟାଲୋ, ହାଲେଲୁୟା ବୋଲ, ହାଲେଲୁୟା। ତାହେଲେ ସେ କୋଉଠି ମାରିବ? ଗୋଇଠିକି ମାରିବ। ଗୋଇଠିକି ମାରିବା ପୂର୍ବରୁ ତମେ କ'ଣ କରିବ? ଗୋଡ଼ ଉଠେଇବ। ଗୋଡ଼ ଉଠେଇକିରି କେମିତି ମାରିବ? ତାର ମୁଣ୍ଡରେ ମାରିବ। କେତେ ଦୂର ଗୋଡ଼ ଉଠେଇବ? ଏମିତି ଉଠେଇବ କି ଦୁଇ ଜଣ ଆସି ଟେକିବେ କି ତୁମର ଗୋଡ଼କୁ? ବେଶୀ କେତେ ଦୂର ଗୋଡ଼ ଟେକିବ ଏମିତି ହେଲେ? ଏତିକି। ବେଶୀ ହେଲେ ସର୍ପ କେତେ ଦୂର ଟେକିବ ତାର ଫେଣ? ଏତିକି ଏକା, ତାଠୁ ବେଶୀ ହେଇପାରିବ ନାହିଁ। କାରଣ ବାଇବଲ ଲେଖା ଅଛି, ସେ ତୁମର ଗଇଠିକି ଆଘାତ କରିବ ଆଉ ତୁମେ ତାର ମସ୍ତକରେ କ'ଣ କରିବ? ଆଘାତ କରିବ। ଶୈତାନକୁ ମାରିବା ପାଇଁ ବେଶୀ ବେଶୀ ଦରକାର ନାହିଁ। କେତେ? 1.5 ଫୁଟ। କେତେ ଫୁଟ? 1.5 ଫୁଟ। ଗୋଟେ 12-18 ଇଞ୍ଚ ଦରକାର ଅଛି। ଆଉ ଶୈତାନ ବହୁତ ଛୋଟ। ଶୈତାନକୁ ହତ୍ୟା କରିବାର ଅଛି, ଶୈତାନକୁ ମାରିବାର ଅଛି ବୋଲି କହିଲେ କେମିତି ମାରିବାର ଅଛି? ଏମିତି କରିକି ଏମିତି ମାରିବାର ଅଛି। ବୋଲ ହାଲେଲୁୟା, ବୋଲ ହାଲେଲୁୟା। ଆଉ ଶୈତାନ କେବଳ ଏତିକି ଏକା ତାର ଫେଣ ଉଠେଇ ପାରିବ, ତାଠୁ ବେଶୀ ଉଠେଇ ପାରିବ ନାହିଁ। ଶୈତାନ କ୍ରୁଶରେ ହତ, ଶୈତାନ କ୍ରୁଶରେ ହତ ଯୀଶୁଙ୍କ ଦ୍ୱାରା ସେ ପରାଜୟ ବରଣ କରିଛି। ଆଉ ଯୀଶୁ କ'ଣ କରିଛନ୍ତି? ତାର ଗଇଠିକି କ'ଣ କରିଛନ୍ତି? ତାର ମସ୍ତକକୁ କ'ଣ କରିଛନ୍ତି? ଆଘାତ କରିଛନ୍ତି। Hallelujah, hallelujah. ଆଉ ସେ ସର୍ପ କ'ଣ ଖାଇବ ଭଉଣୀ? ଧୂଳି ଖାଇବ। ଧୂଳି ଖାଇବାର ଅର୍ଥ କ'ଣ? ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ମନୁଷ୍ୟକୁ ପ୍ରଭୁ କାହିଁରେ? ଧୂଳି ଦ୍ୱାରା କ'ଣ କଲେ? ନିର୍ମାଣ କଲେ। ପଢ଼ିବେ କି? କିଏ ପଢ଼ିବେ? ପଢ଼ନ୍ତୁ। 2 ପର୍ବ ତାର 7 ପଦ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା କାହାକୁ ନିର୍ମାଣ କରି? ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କି ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ଶୁଣନ୍ତୁ, ଏଇଠି ଦୁଇଟା ବିଷୟ ଅଛି ଭଉଣୀ, ଦୁଇଟା ବିଷୟ ଅଛି ଭାଇ। ପ୍ରଥମ କଥା, ମନୁଷ୍ୟକୁ କାହିଁରେ ସୃଷ୍ଟି କଲେ ସେ? ଧୂଳି ଦ୍ୱାରା। ଆଉ ସର୍ପର ଆହାର କ'ଣ ଭଉଣୀ? ଧୂଳି। କାହାକୁ ଖାଇବ? ଶୈତାନ କାହାକୁ ଖାଇବାକୁ ଚେଷ୍ଟା କରୁଛି? ମନୁଷ୍ୟକୁ। ପ୍ରଥମେ ଆଦମ ଆଉ ହବାକୁ ଖାଇଲା, ତାପରେ ଆମେ ସମସ୍ତେ ତାହିଁରେ ସମ୍ମିଳିତ ହେଇଗଲୁ, ଆମକୁ ଖାଇଛି। କିନ୍ତୁ ଈଶ୍ୱରଙ୍କର ଗୌରବ ହଉ, ଈଶ୍ୱରଙ୍କର ମହିମା ହଉ, ଆପଣଙ୍କୁ ସେଇ ଅଜଗରର ମୁଖରୁ, ଆପଣଙ୍କୁ ସେ କାଳ ସର୍ପର ମୁଖରୁ, ଆପଣଙ୍କୁ ସେଇ ଶୈତାନର ମୁଖରୁ କାଢ଼ିବା ପାଇଁ ଏକ ଯୋଜନା ପ୍ରଭୁ ପ୍ରସ୍ତୁତ କଲେ। ଏଇଥିପାଇଁ ଯେ ପରମେଶ୍ୱର ଯାହା ବି ସୃଷ୍ଟି କରନ୍ତି ତାହା ଅନନ୍ତ ଅଟେ। Praise Lord. ବୁଝିପାରୁଛନ୍ତି? ପରମେଶ୍ୱର ଯାହା ବି ସୃଷ୍ଟି କରନ୍ତି ତାହା ଅନନ୍ତ ଅଟେ। ଅନନ୍ତ ବୋଇଲେ ପରମେଶ୍ୱରଙ୍କର ସୃଷ୍ଟି କେବେ ଶେଷ ହେବ ନାହିଁ ବା ନଷ୍ଟ ହେବ ନାହିଁ, ଅନନ୍ତ। କାରଣ ପରମେଶ୍ୱର ଅନନ୍ତ ଅଟନ୍ତି। ଅନନ୍ତ ଅର୍ଥାତ୍ ତାଙ୍କର କୌଣସି ଅନ୍ତ ନାହିଁ ଆଉ ତାଙ୍କର କୌଣସି ମୃତ୍ୟୁ ନାହିଁ। ସେ ଯୁଗ ଯୁଗ ଧରି ରହିବେ। ସେ ହେଉଛନ୍ତି ଅନନ୍ତକାଳୀନ ପିତା, ଆଉ ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ଆରମ୍ଭ ନାହିଁ, ତାଙ୍କର ଶେଷ ନାହିଁ। ଅର୍ଥାତ୍ ସିଏ ଅନନ୍ତ, ଯାହା ବି ସୃଷ୍ଟି କରିବେ ଅନନ୍ତ ଅଟେ। ଆଉ ସେ ଆପଣା କ'ଣ କଲେ ମା? ଲେଖା ହେଇଛି ନାସିକା, ପଢ଼ନ୍ତୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି, ଶୁଣନ୍ତୁ, ତାହାର ନାସିକା ରନ୍ଧ୍ରରୁ କ'ଣ ଦେଇ? ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଛନ୍ତି। ଈଶ୍ୱରଙ୍କର ଅଂଶ ସେ ଫୁଙ୍କ ଦେଇକିରି ମନୁଷ୍ୟକୁ କ'ଣ କରାଇଲେ? ପ୍ରାଣବାୟୁ ପ୍ରବେଶ କରାଇଲେ। କାହାର ଅଂଶ ଆମଠାରେ ଅଛି? କାହାର ଅଂଶ? ପରମେଶ୍ୱର ଅନନ୍ତ, ତାହେଲେ ଆପଣ କ'ଣ ଅଟନ୍ତି? ଅନନ୍ତ ଅଟନ୍ତି। ଧ୍ୟାନ ଦିଅନ୍ତୁ, ଯଦି ଈଶ୍ୱର ଅନନ୍ତ ତାହେଲେ ଆପଣ ଆଉ ମୁଁ ମଧ୍ୟ ଅନନ୍ତ। ତାଙ୍କର ସୃଷ୍ଟି ଅନନ୍ତ ଅଟେ। ଜୋରସେ କୁହନ୍ତୁ ହାଲେଲୁୟା। ଈଶ୍ୱର କ'ଣ ଅଟନ୍ତି? ଅନନ୍ତ। ତାହେଲେ ତାଙ୍କର ସୃଷ୍ଟି ମାନବ ମଧ୍ୟ କ'ଣ? ଅନନ୍ତ। କାରଣ ସେ ନିଜେ ଆପଣା ହସ୍ତରେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି ଏବଂ ନିର୍ମାଣ କଲେ। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ମନୁଷ୍ୟକୁ ସୃଷ୍ଟି କରିବା ପାଇଁ ତାଙ୍କୁ ଲଇବାକୁ ପଡ଼ିଲା। କ'ଣ ହେବାକୁ ପଡ଼ିଲା? କାହିଁକି ଲଇଲେ ସେ? ଏଇ ପୃଥିବୀର ମାଟିକୁ ନେବା ପାଇଁ, ଏଇ ଧରାପୃଷ୍ଠର ଧୂଳିକୁ ନେବା ପାଇଁ, ନିଜ ହାତରେ ଧୂଳି ନେବା ପାଇଁ ସେ କ'ଣ କଲେ ମା? ଲଇଲେ। ଲଇକି ଧୂଳି ନେଲେ। ଧୂଳି ନେଇକି କ'ଣ କଲେ? ତାକୁ ଆପଣା ସ୍ୱରୂପରେ, ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ସୃଷ୍ଟି କରି ନାସିକା ରନ୍ଧ୍ର ଦ୍ୱାରା ତାର ଭିତରେ ପ୍ରାଣବାୟୁକୁ କ'ଣ କରାଇଲେ? ପ୍ରବେଶ କରାଇଲେ। ଆଉ ପ୍ରାଣବାୟୁ, ଯେଉଁ ପରମେଶ୍ୱରଙ୍କର ପ୍ରାଣବାୟୁ, ତାହା କେବେ ଶେଷ ହେବ ନାହିଁ, ଅନନ୍ତ ହେବ ନାହିଁ। ଆଉ ଏଇ ପ୍ରାଣବାୟୁକୁ ରକ୍ଷା କରିବା ପାଇଁ, ଏଇ ପ୍ରାଣବାୟୁକୁ ବଞ୍ଚାଇବା ପାଇଁ, ତାଙ୍କର ଅଂଶକୁ ବଞ୍ଚାଇବା ପାଇଁ, ତାଙ୍କର ହୃଦୟର ଖଣ୍ଡକୁ ବଞ୍ଚାଇବା ପାଇଁ, ତାଙ୍କର ଶ୍ୱାସର ଖଣ୍ଡକୁ ବଞ୍ଚାଇବା ପାଇଁ ଆଉ ସେ ଆପ୍ରାଣ ଚେଷ୍ଟା କଲେ। Praise Lord, hallelujah, hallelujah. ସିଏ କ'ଣ କଲେ ଭଉଣୀ? ଶୁଦ୍ଧ ବିବେକର ଯୁଗ ଦେଲେ।
ସେ କ'ଣ କଲେ ଭଉଣୀ? ବ୍ୟବସ୍ଥାର ଯୁଗ ଦେଲେ। ସେ କ'ଣ କଲେ ଭଉଣୀ? ନା ଈଶ୍ୱରଙ୍କର ବ୍ୟବସ୍ଥା ଅନୁଯାୟୀ ଯିଏ ଜୀବନ କାଟିବ ସେ ପରିତ୍ରାଣ ପାଇବ। ଶୁଦ୍ଧ ବିବେକ କନସିୟସ୍ ଯାହା କହିବ ସେ ପରିତ୍ରାଣ ପାଇବ, ଏବଂ ଯେ ଧର୍ମ କର୍ମ କରିବ ସେ ପରିତ୍ରାଣ ପାଇବ। ଗୁଡ଼ାଏ ବିଷୟ ପ୍ରଭୁ ଯୋଜନା କଲେ, କିନ୍ତୁ ମନୁଷ୍ୟ ବିଫଳ, ବିଫଳ, ବିଫଳ ହେଲା। ମନୁଷ୍ୟ ସଫଳ ହେଇପାରିଲା ନାହିଁ। ଈଶ୍ୱରଙ୍କର ଇଚ୍ଛା, ମୋ ଅଂଶ ଯାହା ଦେଇଛି ମାନବ ଜାତିକୁ, ମୋର ଅଂଶ ମାନବ ଜାତି ଉପରେ ଅଛି, ତାହାକୁ ନେଇ ଅନନ୍ତ ନର୍କ ଆଡ଼କୁ ନ ଯାଉ। ଅନନ୍ତ ନର୍କ ଆଡ଼କୁ ନ ଯାଉ, ଏହାର ଅର୍ଥ ମନୁଷ୍ୟ ପାଇଁ ନର୍କ ସେ ନିର୍ମାଣ କରିନଥିଲେ। କାହା ପାଇଁ ନିର୍ମାଣ କରିଥିଲେ? ଶୈତାନ ପାଇଁ ନିର୍ମାଣ କରିଥିଲେ। ଶୈତାନର କଥା ଆପଣମାନେ ଜାଣନ୍ତି। ମନୁଷ୍ୟ ପାଇଁ ନିର୍ମାଣ କରିନାହାନ୍ତି। କିନ୍ତୁ କ'ଣ ହେଇଛି? ମନୁଷ୍ୟ ଏଇ ଯେଉଁ ଫଳ ଖାଇବା ଦ୍ୱାରା ସେ କ'ଣ ହେଇଛି? ଶୈତାନ ରହିଯାଇଛି। କାହାର ହେଇଯାଇଛି? ଶୈତାନ ରହିଯାଇଛି। ଆଉ ଶୈତାନର ଯେତେବେଳେ ହେଇଯାଇଛି, ନିଶ୍ଚିତ ଭାବରେ ତାକୁ କେଉଁଠି ପକାଯିବ? ନର୍କ କୁଣ୍ଡରେ। କିନ୍ତୁ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ହାଲେଲୁୟା ସାଧନା, ସେ ବ୍ୟକ୍ତି କିମ୍ବା ମାନବ କୌଣସି ପ୍ରକାରେ ମଧ୍ୟ ନର୍କ କୁଣ୍ଡରେ ନ ଯାଉ, ପରିତ୍ରାଣ ପାଉ। ହ୍ୟାଲୋ, ହାଲେଲୁୟା। ଏହାକୁ ବୁଝାଉଛି, ଆପଣ ଜାଣନ୍ତି ମିଶର ଦେଶକୁ ସଂସାର ଭାବରେ ବୁଝାଯାଏ। ଏଇ ଜଗତକୁ ବୁଝାଉଛି ମିଶର ଦେଶ। ମିଶର ଦେଶରେ ଗୋଟେ ରାଜା ଥିଲେ, ଫାରୋ ରାଜା, ଆଉ ତାକୁ ଶୈତାନ ଭାବରେ ବୁଝାଯାଉଛି। ଏବଂ ଏବ୍ରୀୟ ଲୋକମାନଙ୍କୁ ମଣ୍ଡଳୀ ବା ଆହ୍ୱାନ ପ୍ରାପ୍ତ ମନୋନୀତ ଲୋକ ଭାବରେ ବୁଝାଯାଉଛି। ମିଶରରୁ ପରମେଶ୍ୱର କିଣାନ ଦେଶ ନେବା ପାଇଁ ବୋଲି ଏବ୍ରୀୟ ଲୋକମାନଙ୍କୁ ଗୋଟିଏ ପଥ ପ୍ରସ୍ତୁତ କଲେ। ମିଶର ଦେଶକୁ ସଂସାର ଭାବରେ ବୁଝାଯାଉଛି। ମିଶରରେ ଅନେକ କଷ୍ଟ ପାଉଥିଲେ, ଅନେକ ତାଡ଼ନା ପାଉଥିଲେ, ଅନେକ ନିନ୍ଦା ପାଉଥିଲେ ଏବ୍ରୀୟ ଲୋକମାନେ। Hello, hallelujah. ଆଉ କାଳ ଆସନ୍ତେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ତାଙ୍କର ଦୁଃଖକୁ ଦେଖିଲେ ଏବଂ ସିଏ କ'ଣ କଲେ? ଜଣେ ମୁକ୍ତିଦାତା ନେତା ଭାବରେ ଜଣେକୁ ପ୍ରସ୍ତୁତ କଲେ। ସେ ହେଉଛନ୍ତି କିଏ? ମୋଶା। ଆଉ ଏଇ ଯେଉଁ ଫାରୋ ରାଜାର ଅଧୀନରୁ, ଫାରୋ ରାଜା କାହାକୁ ବୁଝାଉଛି ମା? ଶୈତାନକୁ ବୁଝାଉଛି। ଆମେ ସମସ୍ତେ ଶୈତାନର ଅଧୀନରେ ଥିଲୁ, ଫାରୋଙ୍କର ଅଧୀନରେ ଥିଲୁ, ମିଶରରେ ଆମେ ଭଟକୁଥିଲୁ। ମିଶରରେ ଯେ ପ୍ରକାର ଦାସତ୍ୱର ଜୁଆଳିରେ ଯାଇଥିଲେ ଇବ୍ରିୟ ଲୋକମାନେ, ସେମିତି ଏଇ ଜଗତରେ, ଏଇ ସଂସାରରେ ଆମମାନେ ଲିପ୍ତ ଥିଲୁ। ଏଇ ଜଗତର ଫାରୋ ଆମମାନଙ୍କୁ ଶାସ୍ତି ଦେଉଥିଲା। ଏଇ ଜଗତର ଫାରୋ ଆମମାନଙ୍କୁ ତାର ଇଚ୍ଛା ଅନୁସାରେ ଚଲାଉଥିଲା। ଏଇ ଜଗତର ଫାରୋ, ହାଲୋ, ତାର ଇଚ୍ଛା ସାଧନ କରୁଥିଲା ଆମମାନଙ୍କ ଜୀବନରେ। ଏଇ ସଂସାର ଭିତରେ ମିଶର ସଦୃଶ୍ୟ ଆଉ ଫାରୋ ସଦୃଶ୍ୟ ଶୈତାନ ଆମମାନଙ୍କୁ ବିଭିନ୍ନ ପ୍ରକାର କଷ୍ଟ ଦେଇ ଆସୁଥିଲା। କିନ୍ତୁ ମୋଶା ଯେତେବେଳେ ଆସିଲେ, ମୋଶାଙ୍କ ଦେଇ ଆଉ ସମଗ୍ର ଇସ୍ରାଏଲ ଲୋକମାନଙ୍କର ମୁକ୍ତି ଆସିଛି। Praise the Lord, hallelujah. କାରଣ ବାକ୍ୟ କହେ, ଯାତ୍ରା ପୁସ୍ତକ ତାର 12 ପର୍ବରେ ଏହି ପ୍ରକାର କୁହାଯାଏ। ଆପଣମାନେ ଖୋଲିଲେ ଜାଣିପାରିବେ। ଯାତ୍ରା ପୁସ୍ତକ 12 ପର୍ବ, ପରମେଶ୍ୱରଙ୍କର ବାକ୍ୟ କ'ଣ ଉପସ୍ଥିତ ହେଲା ଭଉଣୀ, ପଢ଼ନ୍ତୁ ଟିକେ। ଯାତ୍ରା ପୁସ୍ତକ 12 ପର୍ବ 1 ପଦ ଠାରୁ ପଢ଼ିବେ କି? ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ହାରଣଙ୍କୁ କହିଲେ, ଏହି ମାସ ତୁମମାନଙ୍କ ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସ ଆପଣମାନେ ଜାଣିଛନ୍ତି, ଆଜି ଜିରୁସାଲମରେ ଏପ୍ରିଲ ମାସର 22 ତାରିଖରେ ନିସ୍ତାର ପର୍ବ ପାଳନ ହୁଏ। ଯେଉଁମାନେ ନିସ୍ତାର ପର୍ବରେ ଜଏନ୍ ହେବା ପାଇଁ ଚାହୁଁଛ, ଜୁମ୍ରେ ମୋତେ ଯୋଗାଯୋଗ କର, ମୁଁ ତୁମକୁ ଲିଙ୍କ ଦେବି। ଆପଣମାନେ ଯିହୁଦୀମାନଙ୍କ ସହିତ ପର୍ବ ପାଳନ କରିପାରିବେ। କେତେ ଜଣ ଚାହୁଁଛି ପର୍ବ ପାଳନ କରିବା ପାଇଁ ଯିହୁଦୀମାନଙ୍କ ସହିତ ଏଇ ନିସ୍ତାର ପର୍ବ? ହ୍ୟାଲୋ, ବେଶୀ ନାହିଁ, 2000 ଟଙ୍କା। ବୋଲ ହାଲେଲୁୟା, ବୋଲ ହାଲେଲୁୟା, ବୋଲ ହାଲେଲୁୟା। ମୁଁ ମୋର ପ୍ରିୟ ମଣ୍ଡଳୀ କହିବା ପାଇଁ ଚାହୁଁଛି, ପରମେଶ୍ୱର ମୋଶା ଏବଂ ହାରଣଙ୍କୁ କହିଲେ, ଏଇ ମାସର କେତେ ଦିନ ଭଉଣୀ? ଏହି ମାସ ତୁମମାନଙ୍କ ନିମନ୍ତେ ପ୍ରଧାନ ମାସ ହେବ ଏବଂ ବର୍ଷର ପ୍ରଥମ ମାସ ହେବ।
ତୁମ୍ଭେମାନେ ଇସ୍ରାଏଲର ସମୁଦାୟ ମଣ୍ଡଳୀକୁ ଏଇ କଥା କହ,
ଏହି ମାସର ଦଶମ ଦିନରେ
ଏଇ ମାସର ଦଶମ ଦିନରେ
ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ
ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ
ପିତୃଗୃହାନୁସାରେ
ପିତୃଗୃହ ଅନୁସାରେ
ପ୍ରତ୍ୟେକ ପରିବାର ନିମନ୍ତେ
ପ୍ରତ୍ୟେକ ପରିବାର ନିମନ୍ତେ
ଏକ ଏକ ମେଷ ଶାବକ
ଏକ ଏକ ମେଷ ଶାବକ ନେବ।
ଆଉ ଗୋଟିଏ ମେଷ ଶାବକ ନେବା
ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ
ଯେବେ କୌଣସି ପରିଜନ ଅଳ୍ପ ହେବ,
ଯଦି କୌଣସି ପରିଜନ କମ ହେଇଯିବେ, ଉଣା ହେଇଯିବେ, ହଁ,
ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ
ତାର ପ୍ରତିବାସୀ ସହିତ ସେ ମିଶିଯାଉ।
ପ୍ରାଣୀଗଣର ସଂଖ୍ୟାନୁସାରେ
ଆଉ ପ୍ରାଣୀଗଣର ସଂଖ୍ୟା ଅନୁସାରେ
ଏକ ମେଷ ଶାବକ ନେବେ।
ଏକ ମେଷ ଶାବକ ନେବେ। ଧନ୍ୟବାଦ ଝିଅ। ଏକ ମେଷ ଶାବକ ନେବେ ଏବଂ ସେମାନେ ସେଇ ମେଷ ଶାବକଙ୍କର ବଳି ଉତ୍ସର୍ଗ କରିବେ। ତଳକୁ ପଡ଼ମା।
ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକଙ୍କର ଅଟକଳ କରିବ।
ହଁ, ମେଷ ଶାବକଙ୍କର ହିସାବ ଲଗେଇବ, ଅଟକଳ କରିବ। ତାପରେ
ତୁମେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକ ନେବ।
ହଁ, ତାହା କ'ଣ ହେଇଥିବାର ଅଛି?
ତାହା ନିର୍ଦ୍ଦୋଷ।
ସମସ୍ତେ କୁହନ୍ତୁ, ସେ ମେଷ ଶାବକ ବା ଛାଗ ନିର୍ଦ୍ଦୋଷ ହେଇଥିବାର ଅଛି। ଆଉ
ଏକ ବର୍ଷୀୟ
ଗୋଟିଏ ବର୍ଷର ହେଇଥିବାର ଅଛି।
ଓ ପୁଂସାବକ ହେବ।
ଆଉ ସେଟା ପୁଅ ପିଲା ହେଇଥିବାର ଅଛି।
ସେହି ମାସର ଚତୁର୍ଦଶ ଦିନ
ସେଇ ମାସର ଚତୁର୍ଦ୍ଦଶ ଦିନ ଯାଏ ତାହାକୁ ରଖିବ।
ବନ୍ଦ କରି ରଖିବ।
ହଁ, ତାପରେ ମା?
ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ
ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେହି ବଧ କରିବେ।
ସନ୍ଧ୍ୟା କାଳରେ ସେହି ଶାବକକୁ ବଧ କରିବେ।
ଶୁଣ ମା, ତାପରେ ବେଶୀ ହେଇଯିବ ନହେଲେ। ଇଆଡ଼େ ଶୁଣନ୍ତୁ, ଜୋରସେ କୁହନ୍ତୁ ହାଲେଲୁୟା, ବୋଲ ହାଲେଲୁୟା। ସେଇ ମେଷକୁ କ'ଣ କରାଯିବ? ସନ୍ଧ୍ୟା କାଳରେ ବଧ କରାଯିବ। ବଧ କରି କ'ଣ କରିବା? ହଁ, ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ କ'ଣ କରିବେ ମା? ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୁଟି। ହଁ, କ'ଣ ମା? ପିତା ଶାକ ସହିତ ତାହା କ'ଣ କରିବେ? ହଁ, ଶୁଣନ୍ତୁ, ଏହା ଇତିହାସ ଅଟେ। ଯେତେ ପାପ ହେଉଥିଲା, ପାପ ବଳି ଦେବାର ଭିନ୍ନ ଅଟେ ଏବଂ ଏଠୁ ରକ୍ଷା ପାଇବାର ଭିନ୍ନ ଅଟେ। ଗୋଟିଏ ମେଷ ଶାବକକୁ ହତ୍ୟା କରି କ'ଣ କରାଗଲା? ତା ରକ୍ତକୁ ଚୌକାଠରେ ଲଗାଗଲା। ଲଗେଇବା ଦ୍ୱାରା ପରମେଶ୍ୱର ଦେଖିଲେ, ଏମାନେ ଈଶ୍ୱରଙ୍କର ରକ୍ତ ଦ୍ୱାରା ବା ସେ ବଳି ଦ୍ୱାରା ଏମାନେ ନିଜକୁ କ'ଣ କରିଛନ୍ତି? ପାପ କ୍ଷମା ପାଇ ସେମାନେ ପୃଥକ ହୋଇ ଜଗତରେ ଅଛନ୍ତି ସତ ବା ମିଶରରେ ଅଛନ୍ତି ସତ, ଫାରୋର ଅଧୀନରେ ଅଛନ୍ତି ସତ, କିନ୍ତୁ ଏମାନେ ସ୍ୱତନ୍ତ୍ର ହେଲେ। ଏମାନଙ୍କୁ ମୋଶାଙ୍କ ଦ୍ୱାରା, ମେଷ ଶାବକ ଦ୍ୱାରା ଏମାନଙ୍କୁ ଅଲଗା କରିଦିଆଯାଇଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ଆଉ ପରମେଶ୍ୱର ସେମାନଙ୍କୁ କୌଣସି ପ୍ରକାର ଦଣ୍ଡ ନ ଦେଇ ସେଇଠାରୁ ଆଗକୁ ବଢ଼ିଲେ। ଯେମିତି ମୁଁ ରାତିରେ କହିଲି, ନିସ୍ତାର ପର୍ବ। କି ପର୍ବ? ନିସ୍ତାର ବୋଇଲେ ତାଙ୍କୁ ଛାଡ଼ିବାର ଅଛି। ପ୍ରଭୁ ତାଙ୍କୁ ରିଲାକ୍ସ କରିଦେଲେ, ପ୍ରଭୁ ତାଙ୍କୁ ରକ୍ଷା କରିଦେଲେ। ପାସଓଭର ଫେଷ୍ଟିଭାଲ। ପାସଓଭର ବୋଲେ କ'ଣ? ପାସ୍ ମାନେ କ'ଣ? ପାସ୍ ଓଭର ବୋଲି କହିଲେ ସେମାନଙ୍କୁ କ'ଣ କଲେ ପ୍ରଭୁ? ଛାଡ଼ି ଦେଇକି ଆଉ ଅନ୍ୟ ଘରେ ଯେଉଁଠି ରକ୍ତ ଲାଗିନାହିଁ, ସେମାନଙ୍କର ପୁଅ ଝିଅକୁ, ସେମାନଙ୍କର ପଶୁକୁ, ସେମାନଙ୍କର ବିଷୟକୁ ହତ୍ୟା କଲେ। ପାସଓଭର ପର୍ବ। ହାଲେଲୁୟା। ଏଇ ପଶୁର ନିଦର୍ଶନ ବହୁତ ବଡ଼ ବିଷୟ ଅଟେ ଭଉଣୀ। ଏଇ ଯେଉଁ ବଳି ଦିଆଗଲା, ତାର ବହୁତ ବଡ଼ ବିଷୟ ଅଟେ। ଆପଣମାନଙ୍କୁ ଏ ବଳି ବିଷୟରେ, ଯୀଶୁଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଥରେ କିଛି ଟିକେ କହିବା ପାଇଁ ଚାହୁଁଛି। ଆପଣ ପଢ଼ିପାରିବେ ଯାହା ଲେଖା ଅଛି ମା ଆଦି ପୁସ୍ତକ ତାର 22 ପର୍ବ 7-8 ପଦ ପଢ଼ନ୍ତୁ ତ।
ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋହର ପିତ।
ହେ ମୋହର ପିତ। ତହିଁରେ ସେ ଉତ୍ତର କଲେ,
ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ, ମୁଁ ଏଠାରେ।
ଏଠାରେ। ସେତେବେଳେ ସେ ପଚାରିଲା,
ସେତେବେଳେ ସେ ପଚାରିଲା, ଏହି ଦେଖ,
ଏହି ଦେଖ, ଅଗ୍ନି ଓ କାଷ୍ଠ,
ଆମଠାରେ ଅଗ୍ନି ଅଛି ଆଉ କାଠ ମଧ୍ୟ ଅଛି, ମାତ୍ର ହୋମ ନିମନ୍ତେ କ'ଣ ନାହିଁ?
ମାତ୍ର ହୋମ ନିମନ୍ତେ
ମେଣ୍ଢା ଛୁଆ ନାହିଁ। ମେଣ୍ଢା ଛୁଆ ବିନା କୌଣସି ପ୍ରକାରେ ମାନବ ଜାତିର ପାପର ପ୍ରାୟଶ୍ଚିତ ବା ବଳିଦାନ ହେଇପାରିବ ନାହିଁ। କିଏ ପଚାରୁଛି କାହାକୁ ଏଇଟା? ଇସାକ କାହାକୁ ପଚାରୁଛି? ଅବ୍ରାହମକୁ ପଚାରୁଛି, ହେ ପିତା, କ'ଣ ଅଛି? କାଠ ଅଛି, ଆଉ କ'ଣ ଅଛି? ଅଗ୍ନି ଅଛି, କିନ୍ତୁ ଆମ ପାଖରେ କ'ଣ ନାହିଁ? ମେଣ୍ଢା ଛୁଆ ନାହିଁ। ମେଣ୍ଢା ଛୁଆକୁ କ'ଣ କରାଯିବ? ବଳି କରାଯିବ। ମେଣ୍ଢା ଛୁଆକୁ ବଳିଦାନ ଦେବାକୁ ହବ। ଆଉ ମେଣ୍ଢା ଛୁଆକୁ ବଳିଦାନ ନହେଲେ ତାହା ଗ୍ରାହ୍ୟ ହେଇପାରିବ ନାହିଁ। ପିତା, ମେଣ୍ଢା କାହିଁ? ହ୍ୟାଲୋ, ଆମେନ୍, ହାଲେଲୁୟା। ମେଣ୍ଢା ନିହାତି ବଳିଦାନର ପ୍ରତୀକ ଅଟେ। ଆପଣ ପଢ଼ିପାରିବେ ମୋ ସହିତ ସେଇ ପ୍ରକାର 13 ପଦ ପଢ଼ନ୍ତୁ।
ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼େ
ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼େ ବୁଦାର ଲୋଟାରେ
ବୁଦାର ଲତାରେ ବଧ ଶୃଙ୍ଗ ଗୋଟିଏ ମେଷ ଦେଖିଲେ।
ବଧ ଶୃଙ୍ଗ ଗୋଟିଏ ମେଷ ଦେଖିଲେ।
ତହିଁରେ ଅବ୍ରାହମ ଯାଇ
ତହିଁରେ ଅବ୍ରାହମ ଯାଇ ସେଇ ମେଷକୁ ଆଣି
ସେହି ମେଷକୁ ଆଣି ଆପଣା ପୁତ୍ର ବଦଳେ
ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ କ'ଣ କଲେ?
ତାକୁ ହୋମ ନିମନ୍ତେ
ଉତ୍ସର୍ଗ କଲେ। ନିହାତି ସେଇ ଦିନଠାରୁ ଏକ ମେଷ ବଳି ଦେବାର ପ୍ରଥା ଆରମ୍ଭ ହେଲା। ମେଷକୁ ବଳିଦାନ ଦେବାକୁ ଲାଗି ଲାଗି ଚାଲିଲା, ଯୁଗ ଯୁଗ ଧରି ଚାଲିଲା। ଯେତେ ପାପ କରୁଥିଲେ ସେତେ ବଳି ଉତ୍ସର୍ଗ ହେଉଥିଲା। ମୋର ପ୍ରିୟ ମଣ୍ଡଳୀ, ବଳିଦାନ ସ୍ୱରୂପେ ଆପଣମାନେ ଜାଣନ୍ତି, ଗତ ଦିନମାନଙ୍କରେ ମୁଁ କହିଥିଲି ବଳି ପାଇଁ କ'ଣ କ'ଣ ନେଉଥିଲେ ଇସ୍ରାଏଲ ଲୋକମାନେ। ବଳି ପାଇଁ ଗୋରୁ ନେଉଥିଲେ, ବଳି ପାଇଁ ମେଷ ନେଉଥିଲେ ଏବଂ ବଳି ପାଇଁ କ'ଣ ନେଉଥିଲେ? କ'ଣ କାପ୍ତା ନେଉଥିଲେ ଏବଂ ବଳି ପାଇଁ ଫସଲ ଶସ୍ୟ ନେଉଥିଲେ। ଶସ୍ୟ ଦେଇକରି ପ୍ରଭୁଙ୍କର ବଳି। ଆସ୍ତେ ଆସ୍ତେ କାଳକ୍ରମେ ବଳିତା ବଦଳିଛି। ଆଗରେ କ'ଣ ଥିଲା ବଳିଦାନର ପ୍ରତୀକ? ମେଷ। କିନ୍ତୁ ଏବେ ବଳିଦାନ ପାଇଁ କ'ଣ କ'ଣ ଆଇଲା? କାପ୍ତା ଆସିଲା, ଶସ୍ୟ ଆସିଲା, ଗୋରୁ ଆସିଲା ଏବଂ ମେଷ ତ ଆଗରୁ ଅଛି। ଚାରି ପ୍ରକାର ବଳି। ଗୋଟେ ହେଉଛି କାପ୍ତା ବଳିଦାନ ଦେବା, ଶସ୍ୟ ବଳିଦାନ ଦେବା, ଆଉ ଗୋରୁ ବଳିଦାନ ଦେବା, ଆଉ ବୃଷ ମେଷ ବଳିଦାନ ଦେବା। ତାହା ବି କେମିତି ବଳିଦାନ ଆମେ ପଢ଼ିଗଲୁ। କେତେ ବର୍ଷ ହେଇଥିବାର ଅଛି ତାକୁ? କେତେ ବର୍ଷ ହେଇଥିବାର ଅଛି? ବର୍ଷିକିଆ ଗୋରୁ, ବର୍ଷିକିଆ ହେଇଥିବାର ଅଛି, 1 ଇୟର ହେଇଥିବାର ଅଛି। କେତେ କଷ୍ଟ, କେତେ? ଗୋଟେ ବର୍ଷ। କାହିଁକି ଗୋଟେ ବର୍ଷ? ବଢ଼ିଗଲେ ପାପ ହେଇଯିବ, ବଢ଼ିଗଲେ ନିଖୁନ୍ତ ରହିବ ନା, କିଛି ଖୁଣ ରହିଯିବ। ଆଉ କେବଳ ସେଇଟା କେମିତି ହେଇଥିବାର ଅଛି? ମାଇଟା ନୁହେଁ, ସେଇଟା କ'ଣ ଥିବାର ଅଛି? ପୁରୁଷଟା ହେଇଥିବାର ଅଛି। ପଢ଼ନ୍ତୁ, ସେଇଟା ପଢ଼ନ୍ତୁ। ହଁ, ତୁମେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ ଶାବକକୁ ନେବ। ସେ କ'ଣ ହେଇଥିବାର ଅଛି? ନିର୍ଦ୍ଦୋଷ ହେଇଥିବାର ଅଛି। ଗୋଟେ ବର୍ଷର ହେଇଥିବାର ଅଛି। ଆଉ ସିଏ ପୁରୁଷ ହେଇଥିବାର ଅଛି। କ'ଣ ହେଇଥିବାର ଅଛି? ନିର୍ଦ୍ଦୋଷ ହେଇଥିବାର ଅଛି। ଆଉ କ'ଣ ମା? ଗୋଟେ ବର୍ଷର ହେଇଥିବାର ଅଛି। ଆଉ କ'ଣ ବା? ଏକ ପୁଶାବକ ହେଇଥିବାର ଅଛି। ହ୍ୟାଲୋ, ସମସ୍ତେ କହୁଛନ୍ତି ନା, ଯୀଶୁ ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ଯୀଶୁ କାହିଁକି ସ୍ତ୍ରୀଲିଙ୍ଗ ହେଇପାରିଲେ ନାହିଁ? ଯୀଶୁଙ୍କୁ କାହିଁକି ସ୍ତ୍ରୀମାନଙ୍କ ସହିତ ଗଣନା କରାଯାଉ ନାହିଁ? ଏଇଠି ଲେଖା ହେଇଛି, ହ୍ୟାଲୋ, ଗୋଟେ ଛାଗକୁ ନେବ, ତାହା କ'ଣ ହେଇଥିବାର ଅଛି ମା? କିସ ହେଇଥିବାର ଅଛି ରେ? କିସ ହେଇଥିବାର ଅଛି? ହଁ, କ'ଣ ହେଇଥିବାର ଅଛି? ପୁଶାବକ ହେଇଥିବାର ଅଛି, ପୁଅ ପିଲା ହେଇଥିବାର ଅଛି। ଆଉ ସେ କ'ଣ ଥିବାର ଅଛି? ନିର୍ଦ୍ଦୋଷ ହେଇଥିବାର ଅଛି। ବେଶୀ ହେଲେ 1 ଇୟର ହେଇଥିବ ତାକୁ। ହ୍ୟାଲୋ, ହାଲେଲୁୟା। କେତେ ହେଇଥିବାର ଅଛି? ଗୋଟିଏ ବର୍ଷ ହେଇଥିବାର ଅଛି। ସେ ଶୁଦ୍ଧ ଥିବାର ଅଛି। ଆଉ କ'ଣ ଥିବାର ଅଛି ସିଏ? ହଁ, ପୁରୁଷ ହେଇଥିବାର ଅଛି।
ଆଉ ସେମିତି ମେଷ ଛାଗକୁ କ'ଣ କରାଯାଉଥିଲା? ବଳିଦାନ। ସେଇଠିରୁ ବଳି ଆରମ୍ଭ ହେଲା। ଆପଣ ଦେଖୁଛନ୍ତି, ଆଉ ସିଏ ଅବ୍ରାହମ କାହାକୁ ନେଇକରି? ଇସାକକୁ ନେଇକରି ବଳି ଉତ୍ସର୍ଗ କରିବା ପାଇଁ କେଉଁ ପର୍ବତକୁ ଯାଉଛନ୍ତି? ମରିଆ ପର୍ବତକୁ। ଗୋଟେ ସ୍କୁଲ ଅଛି ଖୋର୍ଦ୍ଧାରେ, ସେ ସ୍କୁଲର ନାଁ ହେଉଛି କାର୍ମେଲ ସ୍କୁଲ। ମୋର ସାନ ଝିଅ ମୋତେ ପଚାରୁଥିଲା, "ଡ୍ୟାଡି, ସେ ସ୍କୁଲର ନାଁ କି ନା?" ମୁଁ କହିଲି, କାର୍ମେଲ ସ୍କୁଲ। କାର୍ମେଲ କାହିଁକି ପଢ଼ିଲି? ଯଦି ଖ୍ରୀଷ୍ଟିଆନ ସ୍କୁଲ ବୋଲେ କାର୍ମେଲ କାହିଁକି? ଆରେ, ତୁ ଜାଣିନୁ କାର୍ମେଲ ବୋଲେ କ'ଣ? କାର୍ମେଲ ପର୍ବତରେ କ'ଣ ହେଇଥିଲା? ହେଁ, କାର୍ମେଲ ପର୍ବତରେ ଏଲିୟ କାର୍ମେଲ ପର୍ବତରେ ସେ ଆହ୍ୱାନ କରିଥିଲେ ବାଲ ଦେବୀ ଦେବତାର ଭବିଷ୍ୟତ ବକ୍ତାମାନଙ୍କୁ ବା ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କୁ ଆହ୍ୱାନ କରିଥିଲେ। ଆଉ ସେଇଠିରୁ ଗୋଟେ ଛୋଟ ବାଦଲ ଦେଖାଯାଇଥିଲା, ଆଶାର ବାଦଲ, ବର୍ଷା ହେବା ପାଇଁ ଗୋଟେ ବାଦଲ ଦେଖାଯାଇଥିଲା। ଆଉ ସେଠି 450 କାହାକୁ ବାଲ, ସେ ତ ଯାଇକି ନଦୀ ପାଖରେ ହତ୍ୟା କଲେ। ବାଲ ଦେବତାମାନଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କରାଯାଇଥିଲା। ତାହା ସେଇଠି ବଳି ଉତ୍ସର୍ଗ କରାଯାଇଥିଲା। ବହୁତ ସୁନ୍ଦର ବଳି ଉତ୍ସର୍ଗ କରାଯାଇଥିଲା। କୋଉ ବଳି ଉତ୍ସର୍ଗ କରିଥିଲେ? ଏଲିୟ ବଳି ଉତ୍ସର୍ଗ କରିଥିଲେ କୋଉଠି? କାର୍ମେଲ ପର୍ବତରେ। ଆଉ ସେ କାର୍ମେଲ ପର୍ବତରେ ବଳି ଦେଇଥିଲେ। କୋଉ ବଳି ଦେଇଥିଲେ ଭଉଣୀ? ହେଁ, କୋଉ ବଳି ଦେଇଥିଲେ? ହେଁ, କି ବଳି ଦେଇଥିଲେ? ବଳି ଦେବାର ଚାରିଟା ପ୍ରଥା କହିଲି। ଗୋଟେ ହେଉଛି ମେଷ, ବୃଷ, ଆଉ ଗୋଟେ ହେଉଛି ଗୋରୁ, ଆଉ ଗୋଟେ ହେଉଛି କାପ୍ତା, ଆଉ ଗୋଟେ ହେଉଛି ଶସ୍ୟ ବା ଫସଲର ବଳି ଦେବେ। ହେଲେ କୋଉ ବଳି ଏଲିୟ ଦେଇଥିଲେ? ହେଁ, ରାଜାବଳୀ କାଢ଼ନ୍ତୁ, ରାଜାବଳୀ, ରାଜାବଳୀର ପୁସ୍ତକ। ସମସ୍ତେ ଦୟାକରି କେତେ ମୋ ରାଜା, କେତେ ତମ ରାଜା? ପ୍ରଥମ ରାଜାବଳୀ 18 ପର୍ବ ଆଉ 36 ପଦ ପଢ଼ନ୍ତୁ।
ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ
ହଁ, 33 ପଢ଼। ହଁ, ତହୁଁ ସେ କାଠ ସଜାଇ କାହାକୁ ମା? ବୃଷକୁ କ'ଣ କଲେ? ଶୁଣନ୍ତୁ, ତା ଉପରେ ସେ କ'ଣ କଲେ? ଆଉ ଟିକେ ଆଗରୁ ପଢ଼ ଭଉଣୀ। ଆଉ ସେଇ ପଥର ସବୁରେ, ହଁ, ଏକ ଯଜ୍ଞବେଦୀ ନିର୍ମାଣ କଲେ। ଯଜ୍ଞବେଦୀର ଚାରିଆଡ଼େ ଦୁଇ ମହଣା ବିହନ ଧରିବା ଭଳି ଖାଇ ନିର୍ମାଣ କଲେ। ଖାଇ ନିର୍ମାଣ କରି ତହୁଁ ସେ କାଷ୍ଠ ସଜାଇ ବୃଷକୁ, କାହାକୁ ମା? ବୃଷ ବୋଇଲେ କ'ଣ ବେଟା? ହେଁ, କୁହନ୍ତୁ, ବୃଷ ବୋଲେ କ'ଣ? ଏଠି ଅବ୍ରାହମ କାହାକୁ ବଳି ଉତ୍ସର୍ଗ କରୁଛନ୍ତି? ମେଷକୁ। ଏଠି ଏଲିୟ କାହାକୁ ବଳି ଉତ୍ସର୍ଗ କରୁଛନ୍ତି? ବୃଷକୁ। ବୃଷ ମାନେ କ'ଣ? ଗୋରୁ, ବଳଦ, ଯାହା ଆପଣ ଭାବନ୍ତୁ, ସେଇଟା ବି ପୁରୁଷଟା ଏକା। ହ୍ୟାଲୋ, ଏଠି କିଏ ଉତ୍ସର୍ଗ କରୁଛି ବଳି? ଆଜ୍ଞା କୁହନ୍ତୁ। ଏଲିୟ ବଳି ଉତ୍ସର୍ଗ କରୁଛନ୍ତି। ପଢ଼ନ୍ତୁ ଭଉଣୀ, ଆଉ ଟିକେ ପଢ଼ନ୍ତୁ। ତହୁଁ ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି କାଟି କାଷ୍ଠ ଉପରେ ଥୋଇଲେ। ଆଉ ସେ କହିଲେ, କେତେ ମା? ଚାରି କଳସ ଜଳରେ ପୂର୍ଣ୍ଣ କରି କ'ଣ କହିଲେ? ହୋମାର୍ଥକ ବଳି କାଷ୍ଠ ଉପରେ ତାହା ଢାଳ। ପୁଣି ସେ କହିଲେ, ଦ୍ୱିତୀୟ ଥର ତାହା କର। ତହୁଁ ସେମାନେ କଲେ। ହଁ, ତାପରେ ଆହୁରି ସେ କହିଲେ, ତୃତୀୟ ଥର ତାହା କର। ସେମାନେ କଲେ। ଆହୁରି ତହିଁର ଯଜ୍ଞବେଦୀର ଚାରିଆଡ଼େ ଜଳ ବୋହିଗଲା। ଏଲିୟ ଖାଇକି ମଧ୍ୟ ଜଳରେ ପୂର୍ଣ୍ଣ କଲେ। ଏଉତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହମର, ଇସାକର, ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ, ମୁଁ ଯେ ତୁମର ସେବକ, ମୁଁ ଯେ ତୁମ ବାକ୍ୟ ପ୍ରମାଣେ କ'ଣ କରିଅଛି, ଏଇସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ। ହଁ, ତଳକୁ ପଡ଼ିଦିଅ ମା। ଅଗ୍ନି ସହିତ ଆସି ଗ୍ରାସ କରିଛନ୍ତି। 38ରେ ଅଛି। ସେତେବେଳେ ସଦାପ୍ରଭୁଙ୍କର ଅଗ୍ନି କ'ଣ ହେଇ ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ଓ ଧୂଳି ଗ୍ରାସ କରି ଖାଇଲେ। ଜୋରସେ କୁହନ୍ତୁ ହାଲେଲୁୟା। ଖାଇରେ ଥିବା ଜଳ ଚାଟି ପକାଇଲେ। କ'ଣ କଲେ? ହାଲୋ, ଇଆଡ଼େ ଶୁଣନ୍ତୁ। ହାଲୋ, ଇଆଡ଼େ ଶୁଣନ୍ତୁ। ଜୋରସେ କୁହନ୍ତୁ ହାଲେଲୁୟା। ପାଣି ଭର୍ତ୍ତି ଅଛି, ପାଣିରେ ନିଆଁ ନାହିଁ। ପାଣି ଭର୍ତ୍ତି କଲେ, କେତେ କେତେ ମଣ ପାଣି ଭର୍ତ୍ତି କଲେ? 4 ମହଣ। ପାଣି ଭର୍ତ୍ତି କଲା ପରେ କେତେ ଥର କଲେ? ତିନି ଥର ଭର୍ତ୍ତି କଲେ। ତିନି ଥର ଭର୍ତ୍ତି କଲା ପରେ ଆଉ ସେଇଠି ପରମେଶ୍ୱରଙ୍କର ଅଗ୍ନି ଆସିକିରି କାଠ ଆଉ ସେ ମାଂସ ଆଉ ସେ ପଥର ଆଉ ସେ ଧୂଳିକୁ ଚାଟିକିରି କ'ଣ କଲା? ନେଇଗଲା। ଜୋରସେ କୁହନ୍ତୁ ହାଲେଲୁୟା। ବୋଲ ହାଲେଲୁୟା। କିନ୍ତୁ ଏଲିୟଙ୍କ ପରି ସବୁ ମାନବ ନଥିଲେ। ଏଲିୟଙ୍କର ଯେଉଁ ବେଦୀର, ହାଲେଲୁୟା, ଯେଉଁ ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ, ସମସ୍ତଙ୍କର ନୈବେଦ୍ୟ ଗ୍ରହଣ କଲେ ନାହିଁ। ଆପଣ ଦେଖିବେ, ପୁରାତନ ନିୟମରେ ଦୁଇ ଭାଇ ବଳି ଉତ୍ସର୍ଗ କଲେ। ଗୋଟେ ଭାଇ ପ୍ରଥମ ଫଳ ନେଇ ବଳି ଉତ୍ସର୍ଗ କଲା, ଆଉ ଗୋଟେ ଭାଇ କୋଉ ବଳି ଉତ୍ସର୍ଗ କଲା ଭଉଣୀ? ଶସ୍ୟ। ପଢ଼ନ୍ତୁ, କଇନ ହେବଲଙ୍କ ବିଷୟରେ ମୁଁ କହୁଛି। ଆଦି ପୁସ୍ତକକୁ ଯାଆନ୍ତୁ। ଆଦି ପୁସ୍ତକକୁ ଯାଆନ୍ତୁ। କେତେ ପଦ ମା? 4 ପର୍ବ ତାର 6 ପଦ ପଢ଼ନ୍ତୁ। ତହିଁରେ ସଦାପ୍ରଭୁ କାହାକୁ କହିଲେ? କଇନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ? କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ତାପରେ ହଁ, ପଢ଼, 2, 3 ପଢ଼ନ୍ତୁ। ଏଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ, 3 ପଦ ପଢ଼ ମା। ହଁ, କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୋତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ। 5 ପଦରେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ ଅଧୋମୁଖ ହେଲେ। Praise Lord, amen, hallelujah. ଏଇଠି ଆମେ ଦେଖୁଛୁ, ଦୁଇ ଭାଇ ବଳି ଉତ୍ସର୍ଗ କଲେ, କିନ୍ତୁ ଈଶ୍ୱର ଗୋଟିଏ ଭାଇର ବଳିକୁ ଗ୍ରହଣ କଲେ, ଆଉ ଜଣେ ଭାଇଙ୍କର ବଳିକୁ ସେ କ'ଣ କଲେ ନାହିଁ? ଗ୍ରହଣ କଲେ ନାହିଁ। ବୋଲ ହାଲେଲୁୟା, ବୋଲ ହାଲେଲୁୟା। ଏଇଠି ଆମେ ଦେଖୁଛୁ, ଏଲିୟଙ୍କର ବଳିକୁ ଗ୍ରହଣ କଲେ, ଏଲିୟଙ୍କର ବଳିକୁ ସେ ଧୂଳି ସମେତ ଚାଟିକି ସେ କ'ଣ କଲେ? ନେଇଗଲେ। ଏହା ଦ୍ୱାରା ଆମେ ଜାଣିପାରୁଛୁ, ପାପର ପ୍ରାୟଶ୍ଚିତ ନିମନ୍ତେ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ବଳିର କ'ଣ ଅଛି? ଆବଶ୍ୟକତା ଅଛି। ଗୋଟେ ବଳିର ଆବଶ୍ୟକତା ଅଛି। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଗଲଗଥା ପର୍ବତରେ, କାଲବରୀ କ୍ରୁଶରେ ସମଗ୍ର ମାନବ ଜାତି ପାଇଁ ଓନ୍ଲି ୱାନ୍ ଟାଇମ୍, ଗୋଟିଏ ଥର ସେ ବଳି ଉତ୍ସର୍ଗ ହେଲେ। Praise Lord, amen, hallelujah. ସମଗ୍ର ମାନବ ଜାତି ପାଇଁ ସେ ମେଷ ଯଜ୍ଞ, ହାଲେଲୁୟା, ନିଜ ଜୀବନ ଦେଇ ସେ ବଳି ଉତ୍ସର୍ଗ ହେଲେ। ବଳି ବିଷୟରେ ଆଉ ଟିକେ କହିବି ମୁଁ, ଆପଣମାନେ ଶୁଣିପାରିବେ ଏବଂ ଜାଣିପାରିବେ। ମୋ ସହିତ ଆପଣ ପଢ଼ନ୍ତୁ ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର 1 ପର୍ବ ତାର 29 ପଦ ପଢ଼ନ୍ତୁ। ଜନ୍ ଚାପ୍ଟର 29:1ର। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ସେ ଜଗତର ପାପ ବୋହି ନେଇଯାଆନ୍ତି। ଏହି ଦେଖ ମେଷ ଶାବକ। ଦେଖୁଛନ୍ତି କାହାକୁ? ଗୋଟେ ମନୁଷ୍ୟକୁ। ଦେଖୁଛନ୍ତି କାହାକୁ? ଗୋଟେ ନରକୁ। ଦେଖୁଛନ୍ତି କାହାକୁ? ଯୀଶୁଙ୍କୁ। କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଭବିଷ୍ୟତ ବକ୍ତା ଯୋହନ ସେ କହୁଛନ୍ତି, ଏହି ଦେଖ ମେଷ ଶାବକ, ସମଗ୍ର ପାପ, ସମଗ୍ର ଜଗତର ପାପକୁ ବହି ନେଇଯାଆନ୍ତି। Praise the Lord. ଗୋଟିଏ ବଳିର ଆବଶ୍ୟକତା ଥିଲା। ହାଲେଲୁୟା। ପାପର ମୋଚନ ପାଇଁ, ପାପ କ୍ଷମା ପାଇଁ ଲୋକମାନେ, ଯଦି ଆପଣ ପାପ ମୋଚନ ପାଇଁ ବଳି ଦେଇପାରିବେ, ହେଇପାରେ ସେ ଭାଇ ପାପ ମୋଚନ ପାଇଁ ବଳି ଦେଇପାରିବ ନାହିଁ, ହେଇପାରେ ଏ ଭଉଣୀ ପାପ ମୋଚନ ପାଇଁ ବଳି ଦେଇପାରିବ ନାହିଁ। ପାପ ମୋଚନ ପାଇଁ ଏକ, ହାଲେଲୁୟା, ଅନନ୍ତ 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 କାଳର ଗୋଟେ ଯୋଜନାର ଆବଶ୍ୟକତା ଥିଲା। Praise the Lord. ଅନନ୍ତ ଯୋଜନା, ଯାହା ବି ଈଶ୍ୱର କରନ୍ତି ଅନନ୍ତ ଅଟେ। ବୋଲ ହାଲେଲୁୟା। ମନୁଷ୍ୟକୁ ସୃଷ୍ଟି କଲେ ଅନନ୍ତ କାଳ ପାଇଁ, ଆଉ ଈଶ୍ୱର ଅନନ୍ତ କାଳ ନିମନ୍ତେ ଏକ ବଳି ଉତ୍ସର୍ଗ କଲେ, ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। Praise the Lord. Amen. Hallelujah. ବୋଲ ହାଲେଲୁୟା। ଅନନ୍ତ କାଳ ପାଇଁ ସେ ବଳି ଉତ୍ସର୍ଗ କଲେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରକାଶିତ ବାକ୍ୟ ତାର 5 ପର୍ବ 6 ପଦ ଏ ପ୍ରକାର ଲେଖାଯାଏ, ପଢ଼ିବେ କି? ପ୍ରକାଶିତ ବାକ୍ୟ 5 ପର୍ବ ତାର 6 ପଦ। ସେତେବେଳେ ମୁଁ ଦେଖିଲି ସିଂହାସନ। ହଁ, ପଢ଼ ପଢ଼ ମା। 5ର 6 ପଦ ପଢ଼, 5ର 6 ପ୍ରକାଶ। ସେତେବେଳେ ମୁଁ ଦେଖିଲି
ସିଂହାସନ, ଚାରି ପ୍ରାଣୀ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ।
ସିଂହା କ'ଣ? ଦେଖନ୍ତୁ, ଇଆଡ଼େ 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 ଟିକେ ଶୁଣ। ମୁଁ ଇଂଲିଶ ବାଇବେଲ ପଢ଼ିକିରି ଆସୁଛି, ଓଡ଼ିଆ ଏବେ ଏବେ ଟିକେ ରେଡ଼ି ହେଲା ବେଳକୁ। ଠିକ୍ ଅଛି, ତମେ କମା, ଫୁଲ୍ ଷ୍ଟପ୍, ମାତ୍ରାକୁ ଧରିକିରି ଚାଲିବ, ନହେଲେ ଉଲ୍ଟା ହେଇଯିବ ସବୁ। ହଁ, ପଢ଼ନ୍ତୁ ବେଟା। ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇ ଅଛନ୍ତି।
ଚାରି ପ୍ରାଣୀ ଓ
କିଏ ଠିଆ ହୋଇ ଅଛନ୍ତି? ଏକ ମେଷ ଶାବକ। ହାଲେଲୁୟା। ନୂତନ ନିୟମର ଆରମ୍ଭରେ କୁହାଯାଉଛି, ଦେଖ ଏଇ ମେଷ ଶାବକ ଆଉ ସମଗ୍ର ପୃଥିବୀର ପାପ ବୋହି ନେଇ ଯାଆନ୍ତି। ଆଉ ସେଇ ମେଷ ଶାବକ ପ୍ରକାଶିତ ବାକ୍ୟ ଲେଖା ଅଛି ସ୍ୱର୍ଗରେ ଠିଆ ହେଇଛନ୍ତି। କୋଉଠି ଠିଆ ହେଇଛନ୍ତି? ସ୍ୱର୍ଗରେ ଠିଆ ହେଇଛନ୍ତି। ସେ କିଏ? ମେଷ ଶାବକ। ହାଲେଲୁୟା। ମେଷର ମୂଲ୍ୟ ବହୁତ ବଢ଼ିଆ। ମେଷ କହିଲେ ବାଇବଲରେ ବହୁତ ବଢ଼ିଆ ଅଛି। ମେଷ, ମେଷ, ମେଷ। ସମସ୍ତେ କୁହନ୍ତୁ ମେଷ ଶାବକ। କୁହନ୍ତୁ କ'ଣ? ମେଷ ଶାବକ। ମେଷ ଶାବକକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଗଲା, ବୁଝିଲେ ତ? କାହିଁକି ପ୍ରାଧାନ୍ୟ ଦିଆଗଲା? ଯାତ୍ରା ପୁସ୍ତକ 12 ପର୍ବରେ ଯେଉଁ ଲେଖା ଅଛି, କେଉଁ ପୁସ୍ତକ? ଯାତ୍ରା ପୁସ୍ତକ 12 ପର୍ବରେ ଯେତେବେଳେ ଫାରୋ ରାଜାର ଅଧୀନରେ ମିଶର ଦେଶରେ ଏବ୍ରୀୟ ଲୋକମାନେ କଷ୍ଟ ପାଉଥିଲେ, ନିନ୍ଦା ପାଉଥିଲେ, ଦାସକର୍ମ ରହୁଥିଲେ, ସେ ସମୟରେ ପରମେଶ୍ୱର ଯୋଜନା କଲେ। ଗୋଟିଏ ଯୋଜନା ଅନୁସାରେ ଏକ ମେଷକୁ, ଏକ ବର୍ଷିଆ ମେଷକୁ, ହାଲେଲୁୟା, ଶୁଦ୍ଧ ମେଷକୁ ଆଉ ନିଷ୍କଳଙ୍କ ମେଷକୁ ହତ୍ୟା କରିକି ତାର ମାଂସ ଭୋଜନ କରିକିରି ଆଉ ତାର ରକ୍ତକୁ ଅଲଗା ରଖିକିରି ଜଉ କାଠରେ ଦ୍ୱାର ବନ୍ଧରେ ଲଗେଇଦେଲେ। ସେଇ ରକ୍ତକୁ ଦେଖି ପରମେଶ୍ୱର ତାଙ୍କୁ କୌଣସି ପ୍ରକାରେ, ହାଲେଲୁୟା, ପ୍ରଥମ, ହାଲେଲୁୟା, ଫଳକୁ, ହାଲେଲୁୟା, ପୁରୁଷକୁ, ହାଲେଲୁୟା, ପଶୁକୁ କିମ୍ବା, ହାଲେଲୁୟା, ଯେକୌଣସି ପ୍ରଥମ ଫଳକୁ ନଷ୍ଟ ନ କରି ପାସ୍ ଓଭର ଆଗକୁ ବଢ଼ି ଯାଉଥିଲେ, ନିସ୍ତାର ଦେଇ ଦେଉଥିଲେ। ତାର ନିଦର୍ଶନ ଭାବରେ ଲାଗି ଆସିଲା ଯେ ସମସ୍ତେ କ'ଣ କରିବେ? ମେଷ ବଳି, ହାଲେଲୁୟା, ବୃଷ ବଳି ଏବଂ କାପ୍ତା ବଳି ଏବଂ ଅନ୍ନ ବଳି ଦେଇକିରି ଆସୁଥିଲେ। କିନ୍ତୁ କୟନ ଆଉ ହେବଲଙ୍କ ବିଷୟରେ ଆମେ ଦେଖିବା, ଜଣେକୁ ଗ୍ରହଣ କଲେ, ଅନ୍ୟ ଜଣର ଗ୍ରହଣ କଲେ ନାହିଁ। ଏଇଥିପାଇଁ ଯେ ସତ୍ୟ ଭାବରେ ବଳିଦାନ ଉତ୍ସର୍ଗ କରିବ ନାହିଁ, ପ୍ରଭୁ ତାକୁ ଗ୍ରହଣ କରିବେ ନାହିଁ। ଏଲିୟ ସତ୍ୟ ଭାବରେ ଗ୍ରହଣ କଲେ, ଏଣୁ ଏଲିୟଙ୍କର ବଳିକୁ ପରମେଶ୍ୱର କ'ଣ କଲେ? ଗ୍ରହଣ କଲେ। କିନ୍ତୁ ଅସତ୍ୟ ଭାବରେ ବଳି ଦେବା ଦ୍ୱାରା କାହାର ବଳିକୁ ଗ୍ରହଣ କଲେ ନାହିଁ? ହେବଲ ନା କୟନ? କୟନଙ୍କର ବଳିକୁ ପ୍ରଭୁ ଗ୍ରହଣ କଲେ ନାହିଁ।
ଏବେ ଦେଖୁଛୁ ସେଇ ପ୍ରଥା ଚାଲି ଆସିଛି। ଆଉ 400 ବର୍ଷ ପ୍ରାୟ ସୁନସାନ। କୌଣସି ଭବିଷ୍ୟତ ବକ୍ତାକୁ ପରମେଶ୍ୱର ପଠାଇଲେ ନାହିଁ, କୌଣସି ଲୋକଙ୍କୁ, ହାଲେଲୁୟା, ଦର୍ଶନୀୟ ଶକ୍ତି ଦେଲେ ନାହିଁ, ଭାବବାଣୀର ଶକ୍ତି ଦେଲେ ନାହିଁ। ସୁନସାନ ଅନ୍ଧକାର ଯୁଗ ଥିଲା। ନୂତନ ନିୟମ ମଲାଖି ପୁସ୍ତକରୁ, ପୁରାତନ ନିୟମ ମଲାଖି ପୁସ୍ତକରୁ ନୂତନ ନିୟମ ମାଥ୍ୟୁ ପୁସ୍ତକ ପର୍ଯ୍ୟନ୍ତ। ତାପରେ ଗୋଟିଏ ବଳିର ପ୍ରଥା ଆରମ୍ଭ ହେଲା। ସେ ହେଉଛନ୍ତି ଜୀବନ୍ତ ବଳି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise Lord, hallelujah. ନର ରୂପରେ, ହାଲେଲୁୟା। ଏଇ ଦେଖ, ମେଷ ଶାବକ ସମଗ୍ର ପାପ ଜଗତର ପାପକୁ ବଳି ନେଇଯିବେ। ପ୍ରକାଶିତ ବାକ୍ୟ, ହାଲେଲୁୟା, ରେଭେଲେସନ 5 ପର୍ବ 6 ପଦରେ ଆମେ ଦେଖୁଛୁ ଜଣେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମେଷ ଶାବକ। ବୋଲ ହାଲେଲୁୟା, ବୋଲ ହାଲେଲୁୟା। ସେଇ ପ୍ରକାର 12 ପଦ ପଢ଼ନ୍ତୁ ଆପଣ। 5, ପ୍ରକାଶିତ ବାକ୍ୟ 5 ପର୍ବ ତାର 12 ପଦ। ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ହଁ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ, ପ୍ରଶଂସା ଗ୍ରହଣ କରିବାକୁ, ହଁ, ହତ ହୋଇଥିବା। କ'ଣ ହେଇଥିବା? ସମସ୍ତେ ହାତ ମିଶାଇ କୁହନ୍ତୁ, କ'ଣ ହେଇଥିବା? କିଏ ହତ ହେଇଛି ଭଉଣୀ? ଯୀଶୁଙ୍କ ଛଡ଼ା ଆଉ କିଏ ହତ ହେଇନାହିଁ। ସେ ହିଁ ମେଷ ଶାବକ, ହତ ହେଇଥିବା ମେଷ ଶାବକ। ପଢ଼ନ୍ତୁ, ମେଷ ଶାବକ ହିଁ ଯୋଗ୍ୟ। କାର କାର ଯୋଗ୍ୟ ଭଉଣୀ? ଆଉ ଟିକେ ଟିକେ ପଢ଼ିଦିଅ। ଇଆଡ଼େ ଭଉଣୀ, ଇଆଡ଼େ, ଇଆଡ଼େ, ଆଗରେ ଯୋଉଟା ପଢ଼ିଲେ ସେଇଟା। ପରାକ୍ରମ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ, ହଁ, କ'ଣ ପ୍ରଶଂସାର ଏକମାତ୍ର ଯୋଗ୍ୟ। ଜୋର ସେ ବୋଲ ହାଲେଲୁୟା, ଆମେନ୍, ହାଲେଲୁୟା। କାର କାର ଯୋଗ୍ୟ? ସମସ୍ତେ ବାଇବଲ କାଢ଼ିକିରି ପଢ଼ନ୍ତୁ। ସମସ୍ତେ ଏକ ସମୟରେ ଆମେ ପଢ଼ିବା। ପ୍ରକାଶିତ ବାକ୍ୟ ବା 5 ପର୍ବ, 5 ପର୍ବ ତାର 12 ପଦ ପଢ଼ନ୍ତୁ ମା। ସମସ୍ତେ କାଢ଼ନ୍ତୁ। ପ୍ରକାଶିତ ବାକ୍ୟ 5 ପର୍ବ ତାର 12 ପଦ। ମୁଁ ବି କାଢ଼ିବି। ପ୍ରକାଶିତ ବାକ୍ୟ ମୁଁ କାଢ଼ି ନାହିଁ। ପ୍ରକାଶିତ ବାକ୍ୟ 5 ପର୍ବ ତାର 12 ପଦ। ସମସ୍ତେ ମୂଳରୁ ପଢ଼ିବା। 1, 2, 3। ବୋଲ ହାଲେଲୁୟା। ପରାକ୍ରମ କାର? ମେଷ ଶାବକଙ୍କର। ଗୌରବ କାର? ବୁଦ୍ଧି କାର? ଜ୍ଞାନ କାର? ହ୍ୟାଲୋ, ସବୁ କାର ଅଟେ? ମେଷ ଶାବକଙ୍କର ଅଟେ। ବୋଲ ହାଲେଲୁୟା, ବୋଲ ହାଲେଲୁୟା। ସେଇ ମେଷ ଶାବକର ବିଷୟରେ ଏଠାରେ ଉଲ୍ଲେଖ ଅଛି। ଯିଶାଇୟ 53 ପର୍ବ ତାର 7 ପଦ ଏଇ ପ୍ରକାର କହେ। ଯିଶାଇୟ 53 ପର୍ବ ତାର 7 ପଦ। କ'ଣ ହେଲେ ମା? ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କଲେ, ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ ଲୋମ ଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ବୋଲ ହାଲେଲୁୟା, ବୋଲ ହାଲେଲୁୟା। କେମିତି ଭଉଣୀ? ପଛ କାନରୁ କିଏ ଜଣେ ପଢ଼ିବେ କି, ଭାଇ କିମ୍ବା ଭଉଣୀ? ଯିଶାଇୟ 53 ପର୍ବ 53ର 7। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କଲେ, ଆପଣାର ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ତୁଲ୍ୟ, ମେଷ ଶାବକ ତୁଲ୍ୟ ଲୋମଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। Hallelujah, hallelujah.
ଏକ ନମ୍ର ଭାବରେ, ଏକ ମେଷ ଭାବରେ, ଏକ ମେଷୀ ଭାବରେ ଲେମ ଛେଦକଙ୍କ ମାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଗଲେ। ରାଜା ହେରୋଦଙ୍କ ନିକଟରେ, କୟଫା ମହାଯାଜକ ନିକଟରେ, ପନ୍ତୀୟ ପିଲାତ ନିକଟରେ ସେ ଆପଣା ମୁଖ ଫିଟାଇଲେ ନାହିଁ। ଏକ ମେଷୀ ତୁଲ୍ୟ ନିଜକୁ ନମ୍ର କରି, ନିଜକୁ ଶୂନ୍ୟ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଏଇ ମାନବ ଜାତି ହସ୍ତରେ ସମର୍ପଣ କରିଦେଲେ ନିଜ ଦେହକୁ। ବୋଲ ହାଲେଲୁୟା, ବୋଲ ହାଲେଲୁୟା। ସେ କୟଫା ଆଗରେ ମୁଖ ଫିଟାଇଲେ ନାହିଁ, ମହାଯାଜକ ଆଗରେ, ସେ ପନ୍ତୀୟ ପିଲାତ ଆଗରେ ମୁଖ ଫିଟାଇଲେ ନାହିଁ, ସେ ରାଜା ହେରୋଦ ପାଖରେ ମୁଖ ଫିଟାଇଲେ ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି, ମେଷ ଛେଦକଙ୍କ ମାନଙ୍କର ସମ୍ମୁଖରେ ସେ ଆପଣା ମୁଖ କ'ଣ କଲେ ନାହିଁ? ଫିଟାଇଲେ ନାହିଁ। Praise the Lord. Hallelujah. Amen. Hallelujah. ପରମେଶ୍ୱର ଏତେ ପ୍ରେମ କଲେ, ଏତେ ପ୍ରେମ କଲେ, ଆପଣ ଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ପୁତ୍ର ଏତେ ପ୍ରେମ କଲେ ମୋ ପାଇଁ, ଆପଣଙ୍କ ପାଇଁ, ଆଉ ସେ ମୁଖ ଫିଟାଇଲେ ନାହିଁ। ଗତ 2 ଦିନ ଆଗରେ ମୁଁ ଦଳେଗୁଡ଼ାର ଗୋଟେ ଘଟଣା ମୁଁ କହୁଛି, ଦଳେଗୁଡ଼ା ନାହିଁ, ମାଳିଗୁଡ଼ାର ଘଟଣା କହୁଛି। ପୁଲିସ ଆସିଲେ ଭଉଣୀ, ପୁଲିସ ଆସିକିରି ଜଣେ ଯୁକ୍ତ 2 କିମ୍ବା ଯୁକ୍ତ 3 ପଢ଼ିବା ପୁଅକୁ ଜେଲ୍ ନେବା ପାଇଁ ଯେତେବେଳେ ଗାଡ଼ିରେ ଧରିକି ନେଲେ, ତା ମା କାନ୍ଦୁଛି, ତା ବଡ଼ ଭାଇ କାନ୍ଦୁଛି, ପିଲାର କ୍ୟାରିୟର ନଷ୍ଟ ହେଇଯିବ। ସେତେବେଳକୁ ବଡ଼ ଭାଇ କ'ଣ କହିଛି ଜାଣିଛ? ସେ ନାଇଁ ଆଜ୍ଞା, ମୁଇଁ ବୋଲି କହିଛି। ଆଉ ତାକୁ ଓହ୍ଲେଇ ଦେଲେ ପୋଲିସ, ଆଉ ବଡ଼ ଭାଇକୁ ନେଇକରି ପଳାଇଲେ। ବୁଝୁଛନ୍ତି? କ'ଣ ବୁଝିଲେ? ଆଜି ଆପଣଙ୍କୁ ଆଉ ମୋତେ ହତ୍ୟା କରିବାର ଥିଲା, ଆଜି ଆପଣଙ୍କୁ ମୋତେ ଦଣ୍ଡ ଦେବାର ଥିଲା, କିନ୍ତୁ ଆପଣଙ୍କର ବଦଳରେ, ମୋର ବଦଳରେ ଯୀଶୁ ଆସିଲେ ଏବଂ ଠିଆ ହେଇଗଲେ। ଆଉ ସେମାନଙ୍କୁ ବଧ କରିବା ଅପେକ୍ଷା ତମେ କାହାକୁ ବଧ କର? ମୋତେ ବଧ କର। ଆଉ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ହେଲେ, ସେ ଜୀବନର କର୍ତ୍ତା ହେଲେ, ହେଲେ ମଧ୍ୟ ସିଏ କୟଫାଙ୍କ ଆଗରେ, ହେଲେ ମଧ୍ୟ ସିଏ ପନ୍ତୀୟ ପିଲାତ ଆଗରେ, ହେଲେ ମଧ୍ୟ ସିଏ, ହାଲେଲୁୟା, ହେରୋଦଙ୍କ ଆଗରେ ବଧଯୋଗ୍ୟ ମେଷ ତୁଲ୍ୟ ହୋଇ ମୁଖ ଫିଟାଇଲେ ନାହିଁ। କାହା ପାଇଁ? ଈଶ୍ୱରଙ୍କର ଦାସ ଗୀତ ରଚକ ଏ ପ୍ରକାର କହନ୍ତି, ଶତ୍ରୁ ଲାଗି କେହି କେବେ କି କାନ୍ଦିଛି, ତା ପାଇଁ ବୁକୁର ରୁଧିର ଢାଳିଛି। ଶତ୍ରୁ ଲାଗି କେହି କେବେ କି କାନ୍ଦିଛି, ତା ପାଇଁ ବୁକୁର ରୁଧିର ଢାଳିଛି। ସେହି ଯୀଶୁ କ୍ରୁଶ ତଳେ ବାନ୍ଧିଲେ ମୋ ମନକୁ, ସେହି ଯୀଶୁ ବାନ୍ଧିଲେ ମୋ ମନକୁ, ଭୁଲି ନାହିଁ, ଭୁଲିବିନି କେବେ ତାରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। Praise the Lord. Hallelujah. ବୋଲ ହାଲେଲୁୟା। ତ ଯୀଶୁଙ୍କର ବଳିଦାନର ସହିତ କି ସମ୍ପର୍କ ଅଛି? ଆଜି କ୍ରୁଶରେ କାହିଁକି ଯୀଶୁ ହତ ହେଲେ, କି ସମ୍ପର୍କ? ଏବେ ବୁଝିଲେ ଯୀଶୁ କାହିଁକି କ୍ରୁଶରେ ହତ ହେବାକୁ ପଡ଼ିଲା? ସମଗ୍ର ମାନବ ଜାତି ପାଇଁ। ବାରମ୍ବାର ବାରମ୍ବାର ଲୋକ ଆଉ ବଳି ଉତ୍ସର୍ଗ ନ କରନ୍ତୁ। ଆଉ ପବିତ୍ର ବଳି, ନିଖୁନ୍ତ ବଳି, ନିଷ୍କଳଙ୍କ ବଳି ଆଉ ଯୀଶୁଙ୍କ ଛଡ଼ା ଆଉ କେହି ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବରେ ଊଣା ପଡ଼ିଅଛନ୍ତି। ଆଉ କେହି ମଧ୍ୟ ଧର୍ମୀ ନାହିଁ, ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି। ପ୍ରିୟ ଭାଇ ଏବଂ ଭଉଣୀ, ଯୀଶୁ ସିଏ ନିଜେ ବଳି ଏବଂ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ, ରକ୍ଷାକାରୀ ନିମନ୍ତେ। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।